ଚେୟାରମ୍ୟାନ୍ ଥିଲେ, ତାଙ୍କର ଦେହାନ୍ତ ହେଇଗଲା। ନିର୍ବାଚନ ପରେ, ଜେନେରାଲ ନିର୍ବାଚନ ପରେ ତାଙ୍କର ଦେହାନ୍ତ ହେଇଗଲା। ଯେତେବେଳେ ଜଣେ ଚେୟାରମ୍ୟାନଙ୍କର ଦେହାନ୍ତ ହେବ, ନୂତନ ଚେୟାରମ୍ୟାନ୍ ହେବା ପାଇଁ ଗୋଟେ ନୋଟିଫିକେସନ୍ ହେବା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ସରକାର ତାହା କରୁନାହାନ୍ତି। ତାଙ୍କର କିଛି ଲୋକ ହାଇକୋର୍ଟକୁ ଗଲେ, କହିଲେ ସମିତି ସଭ୍ୟ ଇଲେକ୍ସନ୍ ଆଗ ହେଉ, ଅର୍ଥାତ୍ ଡିଲି ଡେଲିଂ ପ୍ରୋସେସ୍ କରିବେ, ବିଳମ୍ବ କରିବେ। ଏବଂ ଆମର ବି ହାଇକୋର୍ଟ ଗଲେ, ହାଇକୋର୍ଟ ଡାଇରେକ୍ସନ୍ ଦେଲେ ଯେ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଇଲେକ୍ସନ୍ କରାଯାଉ, ତା ସାଥିରେ ସମିତି ସଭ୍ୟ ଇଲେକ୍ସନ୍ କରାଯିବ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା ଓଡ଼ିଶାରେ ଘଟୁଛି ଯେ ଯେଉଁଠି ଭାରତୀୟ ଜନତା ପାର୍ଟିର ଜିତିବାର ଚାନ୍ସ ଅଛି, ଏବେ ବହୁ ଜାଗାରେ ଅନାସ୍ଥା ପ୍ରସ୍ତାବ ଆସୁଛି, ବହୁ ଜାଗାରେ ଆସ୍ଥା ପ୍ରସ୍ତାବ ଆସୁଛି, ଯେଉଁଠି ତାଙ୍କର ଜିତିବାର ଚାନ୍ସ ଅଛି ସେଠି ଅଫିସର 2 ଦିନ ପୂର୍ବରୁ ଯାଇକି ପ୍ରିଜାଇଡ଼ିଂ ଅଫିସର ହେଇକି ଡେରା ପକାଇ ରହୁଛନ୍ତି। ଯେଉଁଠି ତାଙ୍କର ହାରିବାର ସମସ୍ତ ସମ୍ଭାବନା ଅଛି ସେଠି ଅଫିସରମାନଙ୍କୁ ଜ୍ୱର ହେଉଛି, ଝାଡ଼ା ହେଉଛି କି ବାନ୍ତି ହେଉଛି କି ଆଉ କ'ଣ ହେଉଛି, ସିଏ ସରକାରଙ୍କର ଚାପରେ ଚେପା ହେଇଯାଉଛନ୍ତି। ଏମିତି ଓଡ଼ିଶାର ଅନେକ ଜାଗାରେ ଘଟିଛି। ସାମ୍ବାଦିକ ବନ୍ଧୁମାନେ ସେ କଥା ମଧ୍ୟ କଭର କରୁଛନ୍ତି ତାଙ୍କର ମାନନୀୟ ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ଆଉ ପ୍ରିଣ୍ଟ ମିଡ଼ିଆରେ ଏବଂ ୱେବ୍ ଚ୍ୟାନେଲରେ, ଯେ ଯେଉଁଠି ସେମାନଙ୍କର ଜିତିବାର ଚାନ୍ସ ନାହିଁ ସେଠି କେଉଁଭଳି ଭାବରେ ଚାପ ପ୍ରୟୋଗ କରୁଛନ୍ତି ପ୍ରିଜାଇଡ଼ିଂ ଅଫିସରମାନଙ୍କ ଉପରେ, ଏବଂ ଅଫିସରମାନେ ଏତେ ଚେପା ହେଇଯାଉଛନ୍ତି ଯେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ମଧ୍ୟ କରିବାକୁ ଯାଉନାହାନ୍ତି, ଯେଉଁଟାକି କୁକୁଡ଼ାଖଣ୍ଡି ବ୍ଲକରେ ବର୍ତ୍ତମାନ ସାଧାରଣ ଜନତା ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଆଜି ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଖରେ ଦାବି କଲୁ, ତୁରନ୍ତ ବ୍ଲକ ଚେୟାରମ୍ୟାନ୍ ଇଲେକ୍ସନ୍ କରାଯାଉ, ସରକାର ଚାପରେ କୌଣସି ଅଫିସରଙ୍କୁ ଚେପା ହେବାକୁ ଦିଆନଯାଉ। ଯଦି ନିର୍ବାଚିତ ପ୍ରତିନିଧିମାନେ ତାଙ୍କର ସୁଯୋଗ ପ୍ରାପ୍ତ ନ ହେବେ ବା ଗୋଟେ ବ୍ଲକ ଫଙ୍କସନ୍ କରିବନି, ପଞ୍ଚାୟତ ଫଙ୍କସନ୍ କରିବନି, ମ୍ୟୁନିସିପାଲିଟି ବା ଏନ୍ଏସି ଫଙ୍କସନ୍ କରିବନି, ତାହେଲେ ସରକାରକୁ କଡ଼ା ଜବାବ ଦିଆଯିବ। ଆମେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଏଭଳି ଭାବରେ ବିଳମ୍ବିତ ପ୍ରକ୍ରିୟା ନକରି ତୁମେ ଶୀଘ୍ର ନିର୍ବାଚନ କରା ଏବଂ ବିଶେଷ କରି ଆଜି କୁକୁଡ଼ାଖଣ୍ଡି ବ୍ଲକର ଚେୟାରମ୍ୟାନ୍ ନିର୍ବାଚନ ତୁରନ୍ତ କରିବାକୁ ଆମେ ଦୃଢ଼ ଦାବି କରୁଛୁ, ଆହ୍ୱାନ ଜଣାଉଛୁ। ନଚେତ୍ ଆର ଭୟଙ୍କର ପରିଣତି ଭୋଗ କରିବାକୁ ସରକାର ପ୍ରସ୍ତୁତ ରହିବେ।
ଭବପ୍ରସାଦ ଦାସ ମା ଆଉ ତାର ମାଟି ପାଇଁ ଲଢିକି ଜେଲ ଯାଇଛି। ତାର ସେଟା ତାର କର୍ମୀ ଭାଇମାନେ ଯୋଉମାନେ ମା ବିରଜାଙ୍କ ପ୍ରକଳ୍ପ ପାଇଁ ଆଉ ମାଟି ପାଇଁ ଲଢିକି ଜେଲ ଯାଇଛି। ହାତ ଯୋଡ଼ିକି ଗଣମାଧ୍ୟମକୁ କହୁଛି, ଦୟାକରି ମୋ ବିଷୟରେ ଯାହା ମିଛ ସତ କହୁଛନ୍ତି କୁହନ୍ତୁ, କିନ୍ତୁ ମାଙ୍କ କଥାକୁ ପ୍ରକୃତ ତଥ୍ୟ ଆଣନ୍ତୁ। ଗୌତମ ବାବୁ ଜାଣିଥିବେ କି ନାହିଁ, ହାଟରେ ପୁଖା ଲୋକଙ୍କୁ ପଚାରିବେ ବିରଜା ହାଟ ପାଇଁ ମୋ ବାବା କଣ ସଂଘର୍ଷ କରିଥିଲେ। ମୁଁ ହାଟ ବିରୋଧ କରିବି? ହାଟ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ପ୍ରକଳ୍ପ ସହିତ ଓଡ଼ିଶାର ବିଭିନ୍ନ ମଠ ପୀଠମାନଙ୍କର ପ୍ରକଳ୍ପ ତିଆରି କରାଗଲା, ନକ୍ସା ପ୍ରସ୍ତୁତ କରାଗଲା, ମା ବିରଜାଙ୍କ ପ୍ରକଳ୍ପ ବି ପ୍ରସ୍ତୁତ କରାଗଲା, ସେତେବେଳେ ପ୍ରଶାସନ ବିଭିନ୍ନ ଷ୍ଟେକ୍ ହୋଲ୍ଡର, ସେବାୟତ, ହାଟ ମାଲିକ ଏବଂ ଦୋକାନୀ, ବିଭିନ୍ନ ଷ୍ଟେକ୍ ମାନଙ୍କୁ ଡକାଗଲା। ସେତେବେଳେ ମୁଁ ବିଧାୟକ ଥିଲି। ଏକ୍ସ ଚେୟାରମ୍ୟାନ ବିଷୟରେ ଲାଲବାବୁ ମାନେ ଭବ ପ୍ରସାଦ ଦାସଙ୍କୁ ଡକାଇକି ଗୋଟେ ପ୍ରେଜେଣ୍ଟେସନ ଦିଆଗଲା ଯେ ମା ବିରଜାଙ୍କ ପ୍ରକଳ୍ପ ଏଇଭଳିଆ କରାଯିବ, ଏତିକି ଲୋକ ପାଖାପାଖି 60 ଲୋକ ବିସ୍ଥାପିତ ହେବେ, ହାଟ ମାଲିକ ବିସ୍ଥାପିତ ହେବେ। ସେଥିରେ ମୋ ମାମୁଁ ଘର ଜାଗା ଅଧ ଏକର ଜାଗା ଥିଲା, ସିଏ ବି ବିସ୍ଥାପିତ ହେବେ। ଏ ଗୋଟେ ଷ୍ଟେକ୍ ହୋଲ୍ଡର ପାଇଁ ବସ୍ତା ଥିଲା। ଲଲର ମାନେ ଭବପ୍ରସାଦଙ୍କର ବହୁତ ହେଲ୍ପ ତାଙ୍କର ନେଇଥିଲେ ପ୍ରଶାସନ। ଆପଣ ପଚାରି ପାରନ୍ତି, କାରଣ ଷ୍ଟେକ୍ ହୋଲ୍ଡର ମାନଙ୍କୁ ବୁଝେଇବା ସୁଝେଇବା, 200 250 ବର୍ଷର ଯୋଉ ଘର କି 300 ବର୍ଷର ଘର, ହାଟ ଯୋଉ ପୁରୁଣା ହାଟ ତାଙ୍କର ଯୋଉ ମାଲିକ, ତ ମା ପ୍ରକଳ୍ପ ପାଇଁ ସମସ୍ତେ ଏକାଠି ହେଇଥିଲେ ଏବଂ ପ୍ରଶାସନ ବିଭିନ୍ନ ପ୍ରତିଶ୍ରୁତି ମାନ ଦେଇଥିଲା। ଯେଉଁମାନେ ଦୋକାନ ଛାଡ଼ିବେ ତାଙ୍କୁ ଘର ଦିଆଯିବ, ଯେଉଁମାନେ ହାଟ ଦୋକାନୀ ବେପାରୀ ଚାଷୀ ଭାଇମାନେ ଥିଲେ ତାଙ୍କ ପାଇଁ ଗୋଟେ RMC ପାଖାପାଖି କୋଟି ଟଙ୍କା ଖର୍ଚ୍ଚ କରିଛି ପାଖରେ ସନ୍ତନାଥ ପାଖରେ, ଏବଂ ସେମାନଙ୍କୁ ଥଇଥାନ କରିଥିଲେ। ଏବଂ ସେଠି ପାଖାପାଖି 11 କୋଟି ଟଙ୍କା ସରକାର ସେତେବେଳେ ସାଙ୍କସନ କରିଥିଲେ। ସେଠି 11-1 ବି ସରିଛି, ମାନେ 11 କୋଟି ଟଙ୍କା ସାଙ୍କସନ ହେଇକି ପଇସା ବି ଆସିଯାଇଛି, 19-1 ହେଇନି। ତ ସେଠି ଗୋଟେ ଅତ୍ୟାଧୁନିକ ହାଟ କରାଯିବ ଏବଂ ସେଠି ମାନେ କୋଲ୍ଡ ଷ୍ଟୋରେଜଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାହା ହାଟ ପାଇଁ ଦରକାର, ଯେହେତୁ ଏଟା ଗୋଟେ ପ୍ରସିଦ୍ଧ ହାଟ ମା ବିରଜାଙ୍କ ହାଟ, ସେଟା କରିବା ପାଇଁ ସରକାର ସବୁ ବ୍ୟବସ୍ଥା କରିଥିଲେ ଏବଂ ସେଇ ଅନୁସାରେ ବିସ୍ଥାପିତ ମାନେ ଛାଡ଼ିଥିଲେ। ମୁଁ ଧନ୍ୟବାଦ ଦେବି ସେବାୟତ ମାନଙ୍କୁ। ମାକ୍ସିମମ୍ ଜମି ସେବାୟତ ମାନେ ଙ୍କର ଯାଇଥିଲା ଏବଂ ସେବାୟତ ମାନେ ବହୁତ କଷ୍ଟରେ ତାଙ୍କୁ ବୁଝାସୁଝା କରିକି ସେମାନେ ମାଙ୍କ ପାଇଁ ଅତି ମାନେ ଅତି ମାନେ ଯୋଉଟା କହନ୍ତି ଉତ୍ସାହର ସହିତ ସେ ଜମି ଛାଡ଼ିଥିଲେ। ଏବଂ ହଠାତ୍ ଜଣାଗଲା ଯେ ବେପାରୀ ଭାଇମାନେ ଏବଂ ଚାଷୀ ଭାଇମାନେ ଚାହୁଁଛନ୍ତି ଯୋଉଠି ହାଟ ଚାଲିଛି ସେଇଠି ଚାଲୁ। ମୋ ପାଖକୁ ଯୋଉମାନେ ବିସ୍ଥାପିତ ମାନେ ଆସିଲେ, ମୁଁ ବି ଚାହିଁବି ଯୋଉ ସରକାର ହଉଛି ସମସ୍ତଙ୍କର, ଲୋକମାନେ ଯାହା ଚାହିଁବେ ସେୟା ହଉ। ଯଦି ଚାଷୀ ଭାଇମାନେ, ବେପାରୀ ଭାଇମାନେ ଚାହୁଁଛନ୍ତି ସେଠି ହାଟ ହେବା ପାଇଁ, ନିଶ୍ଚିତ ହଉ। ଭବପ୍ରସାଦ ଦାସ ବାରମ୍ବାର ପ୍ରଶାସନ ପାଖକୁ ଯାଇଛନ୍ତି, ବିଭିନ୍ନ ଷ୍ଟେକ୍ ହୋଲ୍ଡର ପ୍ରଶାସନ ପାଖକୁ ଯାଇଛନ୍ତି। ଆଜ୍ଞା, ବିରଜା ପ୍ରକଳ୍ପ, ବିଶେଷ କରି ସେବାୟତ ମାନେ ବାରମ୍ବାର ଯାଇଛନ୍ତି ଯେ ସେବା ଆମକୁ ଯୋଉ ପ୍ରକଳ୍ପ ଦେଖେଇଥିଲେ, ସେ ପ୍ରକଳ୍ପକୁ ଆପଣ ଯୋଉ ପାଖାପାଖି ତିନିଟା ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇଛି ଆପଣଙ୍କର ଆରଏନବିର, ମାନେ ପୂର୍ତ୍ତ ବିଭାଗର, ଏବଂ ବିଭିନ୍ନ ଗୋଟେ ଆନିମେଟେଡ ଦେଖା ହେଇଥିଲା, ସେଟା ଟିଭି କରିକି ସମସ୍ତେ ଦେଖାଇଥିଲା, ପ୍ରକଳ୍ପ ଏଇଭଳିଆ ଦେଖାଯିବ କରାଇକି ସେମାନେ କହିଲେ ଯେ ଆମକୁ ସମସ୍ତଙ୍କୁ ଡକାଯାଉ। ଯଦି ଜାଗା ବଳୁଛି, ପ୍ରୋଜେକ୍ଟ ସରିଲା ପରେ, ପାର୍କିଂଠୁ ଆରମ୍ଭ କରି ପ୍ରୋଜେକ୍ଟ ସରିଲା ପରେ ଜାଗା ବଳୁଛି, କମ୍ପାଉଣ୍ଡ ୱାଲ ବୁଲାଯାଉ। କମ୍ପାଉଣ୍ଡ ୱାଲ ବୁଲା ହେଇକି ଜାଗା ଯୋଉଟା ବାହାରିବ, ସେ ଜାଗାରେ ଚାଷୀ ଭାଇମାନେ, ବେପାରୀମାନେ ଯାହା ଚାହୁଁଛନ୍ତି, ମୁଁ ବି ସେଥିରେ ଖୁସି। ମୁଁ ବି ସେଠି ଚାହୁଁଛି ଯୋଉ ସେମାନେ ଯାହା ଚାହୁଁଛନ୍ତି ସେୟା ହଉ। କିନ୍ତୁ ମା ବିରଜା ପ୍ରକଳ୍ପ ଯୋଉଟା ଅରିଜିନାଲ ପ୍ରକଳ୍ପ, ସେଥିରେ ସାମାନ୍ୟତମ ଟିକେ ନ ହେଇଯାଉ, କାରଣ ସମସ୍ତେ ଯିଏ ଭିଟାମାଟି ଛାଡିଛି ସେ ବି ଭବପ୍ରସାଦ ଉପରେ ପ୍ରେସର ପକାଉଛନ୍ତି।
ଦେଖିଏ, ଜିଲ୍ଲାପାଳ କହିଲେ ପ୍ରକଳ୍ପ ହଉ କିନ୍ତୁ ହାଟ ବି ହଉ, ଯୋଉ ଜାଗା ବଳିକି ଏକର ଜାଗା ବଳୁଛି ସେଠି ଆଉ
ମୁଁ ପା କହିଲି, ଆପଣ ଶୁଣିପାରିଲେ? ମୁଁ କହିଲି ଚାଷୀ ଭାଇମାନେ, ବେପାରୀ ଭାଇମାନେ ଯାହା ଚାହୁଁଛନ୍ତି ସେୟା ହଉ। ଯୋଉ ପ୍ରକଳ୍ପ ପ୍ରଶାସନ, ସରକାର ଆସିବେ, ସରକାର ଯିବେ, ବିଧାୟକ ଆସିବେ, ବିଧାୟକ ଯିବେ, ମା ଅଛି, ମା ରହିବ। ମୋର କହିବାର କଥା ହଉଛି, ସେତେବେଳେ ମୁଁ ଆମ ଦଳ ଥିଲା ସରକାରରେ, ମୁଁ ବିଧାୟକ ଥିଲି। ଏବେ ଗୌତମ ବାବୁଙ୍କ ସରକାର ଅଛି, ବିଧାୟକ ଅଛନ୍ତି, ତାଙ୍କୁ ଡାକନ୍ତୁ, ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କୁ ଡାକନ୍ତୁ। ସେମାନଙ୍କୁ ପ୍ରଶାସନ କଣ କହିଥିଲା, ସେମାନଙ୍କୁ କଣ, କାରଣ ସରକାର ପ୍ରଶାସନ ତ ବଦଳିବନି ନା। ପ୍ରଶାସନ ସେମାନଙ୍କୁ କଣ କହିଥିଲା, କଣ ପ୍ରତିଶ୍ରୁତି ଦେଇ କରିଥିଲା, ପ୍ରୋଜେକ୍ଟ କଣ ଦେଖେଇଥିଲା, ପ୍ରୋଜେକ୍ଟର ବର୍ତ୍ତମାନ ଆଡମିନିଷ୍ଟ୍ରେଟର ମୋ ପାଖରେ ସବୁ ଅଛି, ପ୍ରୋଜେକ୍ଟ ଆପ୍ରୁଭାଲ କଣ ହେଇଥିଲା, କେତେ ବାଟ ଯାଏ ପ୍ରୋଜେକ୍ଟ ହେଇଥିଲା, ତାପରେ ଯୋଉ ଜମି ବଳୁଛି ଏବଂ ଯଦି ଜମି ସର୍ଟ ପଡୁଛି, ପ୍ରଶାସନ ସେଠି ଆହୁରି ସରକାର ଲ୍ୟାଣ୍ଡ ଆକ୍ୱିଜିସନ କରନ୍ତୁ, ଲ୍ୟାଣ୍ଡ ଆକ୍ୱିଜିସନ କରି ବସାନ୍ତୁ ସେଠି। ଆମେ ତ ଲ୍ୟାଣ୍ଡ ଆକ୍ୱିଜିସନ କରିକି ବସେଇଛୁ ଏପଟେ, ଆମେ ପଇସା ବି ଦେଇଥିଲୁ ସେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ କରିକି ଏଠି ବେଟ କରିବା ପାଇଁ। ଯଦି ଚାଷୀ ଭାଇମାନେ, ବେପାରୀ ଭାଇମାନେ ଚାହୁଁଛନ୍ତି, ସେଠି କରାଯାଉ। ଯେତେ କରାଯିବ ସେତେ ତାଙ୍କ ପାଇଁ ଭଲ। ଏ ଲୋକଙ୍କ କଥା ସବୁବେଳେ ସରକାର ଶୁଣିବା ଦରକାର। ସେଠି ଯଦି ଜମି, ମୋର ଦି ଭାଇ ସେଠି ଅଛନ୍ତି, ମାମୁ ଭାଇ, ମାମୁ ପୁଅ ଦି ଭାଇ ଅଛନ୍ତି, ତାଙ୍କ ସେମାନେ ଜମି ତାଙ୍କ ପଇସା କୋର୍ଟରେ ଡିପୋଜିଟ୍ ହେଇଛି। ଯଦି ସେମାନେ ବୁଝେଇ ପାରୁନାହାନ୍ତି ମୋ ଭାଇଙ୍କୁ, ମୁଁ ବି ତାଙ୍କ ସହିତ ସହଯୋଗ କରିବି ଭାଇମାନଙ୍କୁ ବୁଝେଇବା ପାଇଁ ଯେ ସରକାର ଯଦି ଜମି ଚାହୁଁଛନ୍ତି, ଜମି ଦିଅ ଏବଂ ସେଠି ହାଟ ହଉ। ମା ଏଣ୍ଟାୟାର ଏଫର୍ଟ ହଉଛି ମା ବିରଜା ପ୍ରକଳ୍ପରେ ସାମାନ୍ୟତମ ଆଞ୍ଚ ନ ଆସୁ। ପ୍ରଶାସନ ଏବେ କହୁଛି, ଆଗରୁ କଣ କରୁଥିଲା? କାହିଁକି ଏତେ ବାଟ ଯିବ? କାହିଁକି ଲଢେଇ ହବ? କାହିଁକି ନିରୀହ ଲୋକମାନେ ଅସୁବିଧା ପଡିବେ? କଣ ପାଇଁ ପଡିବେ? ସେଇଟା ତ ମୁଁ ପ୍ରଶ୍ନ ପଚାରୁଛି। ବିଧାୟକ ମାନେ ଆମର ଭବପ୍ରସାଦ ଜେଲ ଯାଇଛନ୍ତି, ମା ପାଇଁ ଯାଇଛି, ଅସୁବିଧା କଣ ଅଛି? ତା ନିଜ ଭାଇମାନେ ମିଛ କେସ୍ କରିକି ପୁରଉଛନ୍ତି କି ମିଛ କାହିଁକି? ସେ ଫାଶୀ ପାଉ, କିଛି ଅସୁବିଧା ନାହିଁ। ମା ପାଇଁ ମରିଗଲେ କଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ମୁଁ ଆଜି ବି କହୁଛି, ବେପାରୀ ଚାଷୀ ଭାଇମାନଙ୍କ ପାଇଁ ଯଦି ମୋ ମାମୁଁ ପୁଅମାନେ ବୁଝେଇବାକୁ ପଡେ, ମୁଁ ଯିବି, ତାଙ୍କ ଖୁସିରେ ମୁଁ ଖୁସି। କିନ୍ତୁ ମା ପ୍ରକଳ୍ପରେ ଯୋଉ ସେବାୟତ ମାନେ, ଯୋଉ ଘର ମାନେ 150 200 ବର୍ଷ ରଣା ମାଳି ଗରିବ ମାନେ ମା ମାନଙ୍କ ପାଇଁ ଜାଗା ଛାଡିଛନ୍ତି, ତାଙ୍କର କୌଣସି ମାନେ ତାଙ୍କର ଯୋଉ ଆବେଗକୁ ଏବଂ ତାଙ୍କର ଯୋଉ ଅବଦାନକୁ ବଳି ନ ପକାଇକି କାମ କରନ୍ତୁ। ଚାଷୀ ଭାଇମାନେ ବି ଖୁସି ରୁହନ୍ତୁ, ବିସ୍ଥାପିତ ମାନେ ଖୁସି ରୁହନ୍ତୁ। ସର୍ବୋପରି ପ୍ରଥମ କାମ ଯୋଉଥିପାଇଁ ଛାଡିଛନ୍ତି, ମାଙ୍କ ପ୍ରକଳ୍ପ ଟିକେ ଭାତ ମରା ନଯାଉ। ଆଉ କଥା ରହିଲା, ଆପଣ ଯୋଉଟା ପଚାରୁଥିଲେ, ପ୍ରଶାସନ ଯଦି ଏତିକି କାମ କରିଥାନ୍ତା, ଏ କାମ କାହିଁକି ହଉଥାନ୍ତା? କଣ ପାଇଁ ଦରକାର? ଆମେ ଜାଣିଛୁ, ଲୋକ ଯାହାକୁ ସରକାର ଦେଲେ ସେ ସରକାର ଚଲେଇବେ, ଆମର କଣ ଦରକାର ଅଛି? କିନ୍ତୁ ମା ତ ରହିବ ନା, ମା କାମ ହଉ ବହୁତ।
ଶାନ୍ତ ସହର ଅଶାନ୍ତ ହେବେ, ଆପଣ ଅନୁଭବ କରୁଥିବେ।
କାହିଁ ଏଠି ଫ୍ଲାଗ ମାର୍ଚ୍ଚ କରୁଛନ୍ତି ଗୋଟେ ଲୋକ? ଲୋକ କାହିଁକି? ଲୋକଙ୍କର କିଛି ନାହିଁ, ଲୋକ କଣ ମା ଚାହୁଁଛନ୍ତି? କଣ ଅଶାନ୍ତ? କୋଉଠି ଅଶାନ୍ତ ହେଇଛି? କୋଉଠି ଅଶାନ୍ତ ହେଇଛି? ମୁଁ ଦେଖିଲି, ଆପଣ ଗୋଟେ ଦେଖାନ୍ତୁ କୋଉଠି ଅଶାନ୍ତ ହେଇକି, କୋଉଠି ଦୋକାନ ବଜାର କାହାକୁ ଅଛି, କୋଉଠି ରାହାଜାନି ହେଇଛି, କୋଉଠି କାହା ଗୋଟେ ଚାପଟି ପକେଇଛି, କିଏ କୋଉଠି ହେଇଛି। ଯାହା ହେଇଛି ବିରଜା ହାଟରେ ହେଇଛି। କାହିଁକି ନା ପ୍ରକଳ୍ପ ପାଇଁ। ବଜାରରେ ଆପଣ ଦେଖିଛନ୍ତି ଅଶାନ୍ତ ଯୋଉଠି ହୁଏ କି ଗୋଟେ ଲ ଆଣ୍ଡ ସିଚୁଏସନ ହୁଏ, କୋଉ ଦୋକାନ ବଜାର ଭାଙ୍ଗିଲେଣି, କୋଉଠି ଗ୍ଲାସ ପକେଟ ଭାଙ୍ଗିଲେଣି, କି କାହାର ଗାଡି ଅଟକେଇ ଭାଙ୍ଗିଲେଣି, କୋଉଠି ରାସ୍ତା ଗୋଟେ କି ଗୋଟେ। ମୋ ସହରବାସୀଙ୍କ ପାଦ ତଳକୁ ତାଙ୍କ ପାଦ ଚାଟିଲେ ବି ମୋର ଋଣ ସୁଝି ପାରିବିନି ତାଙ୍କର। ପଦେ କହିଛନ୍ତି ସେମାନେ। ସେମାନେ ଚାହୁଁଛନ୍ତି ତାଙ୍କ ମାର ପ୍ରକଳ୍ପ ଠିକ ରହୁ। ଗୋଟେ ବି ଏଠି ଆପଣ ଦେଖିଛନ୍ତି ଲ ଆଣ୍ଡ ସିଚୁଏସନ ହେଇଛି? ସରକାର ତାଙ୍କ ଦମ୍ଭ ଦେଖାଉଛନ୍ତି। ଭାଇ, ଆମେ ସରକାରଙ୍କ ଦମ୍ଭ ଜାଣିଛୁ, ସରକାର ଆମେ ଥିଲୁ, ସରକାର ଦମ୍ଭ ଆମେ ଜାଣିଛୁ। ଆମେ ମା ପାଇଁ ମରିବାକୁ ରେଡି ଅଛୁ।
ମା ସରକାରକେ ଆମେ ଚାହୁଁଥିଲୁ, ମୋହନ ମାଝୀ ସରକାର ଆଜି ଟିଭି ମାଧ୍ୟମ, ମିଡ଼ିଆ ମାଧ୍ୟମରେ ଦେଖୁଛୁ, ଆମେ ଡାକି ଆକି କରି କହୁଛୁ, ଲୁକି କରି ନି କହିବା। ଯେନ୍ ପ୍ରକାର କାମ କରୁଛ, ତୁମେ ବି ଆଗାମୀ ଦିନରେ ଯିବ ଭଳିଆ ଲାଗଲାନ ଆଜ୍ଞା। ଆରେ ଆମକେ 2000 ଟଙ୍କା ଯଦି ପ୍ରତି ମାସେ ଦେଇ ପାରୁଛ, ଆମକେ 26,000 ଟଙ୍କା ଦେଇପାରିବ? ଆମର କାଣା ମଣିଷ ପଣିଆ ନାଇଁ ନକେ? ତୁମେ ସୁଭଦ୍ର ନିର୍ବାଚନ ଆଗରୁ ସରକାର ଆମକେ ବଢ଼ାବେ ବୋଲି ଆମେ ପୁରା ଆଶା କରି କରି ଅଛୁ। ଏ ମଣିଷର ଗୋଟେ ଆଶା ଥାଏ, ସେ ଆଶା ପୂରଣ ହେବା ବୋଲି ଆଜି ଦିନ ତକ ଆମେ ଭାବି କରି ଅଛୁ। ଯେନ୍ ଦିନ ତ ନୂଆ ସରକାର ଆସିଲେ ଆମର ପ୍ରତି ମାସରେ ବି ଦରମାଟା ବି ବଢ଼ବା ଲାଗି, ଦରମା ତ ବଢ଼ବାର ପଛର କଥା, ପ୍ରତି ମାସେ ଆମର 2000 କେ 2000 ପାଇବାଟା ବି ଆମେ ମୁସ୍କିଲ ହେଇଯାଉଛୁ।
ପୂର୍ବରୁ ମଧ୍ୟ ଦାବି କରିଥିଲେ, ଆଜି ପୁଣି ଦାବି କରୁଛନ୍। ଯଦି ଦାବି ପୂରଣ ନାଇଁ ହୁଏ, ଆନ୍ଦୋଳନର ରୂପରେଖ କେନ୍ତା କାଣା ରହେ?
ଆମେ ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନି ହେବା, ଆମେ ନୂଆ ସରକାର ମୋହନ ମାଝୀ ସରକାରକେ ଆମେ ପୁରା ଅନୁରୋଧ କରି କହୁଛୁ, ଡାକି ହାକି କରି କହୁଛୁ, ଯଦି ଆମରଟା ଯଦି ଦରମା ବଢ଼ବାର୍ କେ ନି ଚାହିଁବା ବେଲେ ଆଗାମୀ ଦିନରେ 30ଟା ଜିଲ୍ଲା ରନ୍ଧାବଢ଼ା ପୁରା ବନ୍ଦ କରବା ଲାଗି ପୁରା ଏକକୃତ ହେଇଗଲୁନ। 30ଟା ଜିଲ୍ଲା ବନ୍ଦ କରି ଆମେ ଭୁବନେଶ୍ୱର ରାଜଧାନୀରେ ପିଏମଜି ଛକରେ ସବୁ ପାଚିକା ଗଦା ହେଇଗଲୁ। ଆମେ ପୁରା ଯେନ୍ ଦିନେ ଯଦି ଡିଗ୍ଲିଆର ନି ଦେବାର ତ ଆମେ ସେଦିନେ ନେଇ ଆସୁ। ଭୁବନେଶ୍ୱରରେ ପୁରା ରାତି ଦିନ ରହିକରି ଆମେ ଆମର ଦରମାକେ ବଢ଼ାବାର ଲାଗି ଆମେ ଆସିଛୁ। ସରକାର ଏତ୍କି ବି ଭକୁଆ ନି ବାଲ ପାଚିକା ମାନକେ ଯେ ଏମାନେ ବୁଧୁଟା ବୋଲି ନି ଭାବ, ଆମେ ବି ହୁସିଆର ଅଛୁ। ମଣିଷ ଜନ୍ମ ହେଲା ମାତ୍ରକେ ହୁସିଆର ଥିସି। ଆମର ଦରମା ଆମେ ନିଶ୍ଚୟ ଆନବାର ଲାଗି ଚାହୁଁଛୁ। ଆମର 26,000 ଦିନ ମଜୁରୀ ଯେତ୍କି ହେବା ବି ଆମକେ ଦିନ ମଜୁରୀ ସରକାର ଦେବା ଲାଗି ବାଧ୍ୟ। ସେଇଟାକେ ମାଇଣ୍ଡରେ ପୁରା ଲେଖି କରି ରଖ। ତୁମେ ଗୋଟେ ରାଜଗଦିରେ ବସିଦେଲେ ନି ହୁଏ। ଆମେ ଯେନ୍ତା ଗୋଟେ ଖରା ଟାରିରେ ଆସିକରି ଗୋଟେ ହାଟ ଯେହେତୁ ଆମେ ମିଟିଂ କରୁଛୁ, ତୁମେ ଏସି ଭିତରେ ଥାଇକରି ତୁମର ଯେନ୍ ସଭା କରୁଛ, ସେ ସଭା କାର୍ଯ୍ୟ ଟିକେ ଛାଡ଼। ଆର୍ ତୁମେ ମାନେ ବି ଆମେ ଯେନ୍ ଆଟ ପଡ଼ିଆରେ ଆମେ ମିଟିଂ କରୁଛୁ, ସେ ଆଟ ପଡ଼ିଆରେ ଆପଣମାନେ ମିଟିଂ କରବା ଚେଷ୍ଟା କରୁ। ତାର ମାନେ ଗରିବ ଦୁଃଖୀ ମାନଙ୍କର ବୁଦ୍ଧି ତାର ମାନେ ବୁଝିପାରିବେ। ଆର୍ ଯଦି ନି ବୁଝି ପାରବାର, ଛୋଟ ଲୋକ ବଡ଼ ଲୋକ ହେଇଗଲି ଯେନ୍ ବୋଲଛ, ସେ ଜିନିଷ ମାନେ ପୁଛ, ସମସ୍ତଙ୍କ ସମାନ ଭାବେ ଟିକେ ଦେଖବାର ଲାଗି ଚେଷ୍ଟା କର।
ଆମେ ନୂଆ ନୂଆ ସରକାର ଆସିଲା ଦିନରୁ, ନବୀନ ସରକାର ବା ଯେତିକି ଦେଉଥିଲେ, ଆମେ ବହୁତ ଅବହେଳିତ ଅଛୁ। ଯେହେତୁ ସିଏ ଗୋଟେ ସମୟ ନିର୍ଦ୍ଧାରିତ ସମୟରେ ସେ ଦରମା ଯାହାହେଲେ ପାଇକି ଲୋକମାନେ ଯେତିକି ବି ପାଉଥିଲେ, ଉପକୃତ ହେଉଥିଲେ। ତା ଯେତେବେଳେ ନୂଆ ସରକାର ଆମକୁ ଦେଇଥିଲେ ଯେ ମୁଁ ଯେତେବେଳେ ଗାଧିକି ଆସିବି, ସେତେବେଳେ ମୁଁ ସମସ୍ତଙ୍କର ଅଭାବ ଦୂର କରିବି। କିନ୍ତୁ ସିଏ ଯେତେବେଳେ ଗାଧିକି ଆସିଲେ, ଆମେ ଯେତେବେଳେ ନବୀନ ସରକାର, ଆମେ ଯେତେବେଳେ ଗୋଟେ ବଡ଼ ଆଶା କରିକି ମୋହନ ମାଝୀ ସରକାରକୁ ଆମେ ଆଜି ଉପଯୁକ୍ତ ଭୋଟ ଦେଇକି ଆଜି ଜୟଯୁକ୍ତ କରିକି ଯେତେବେଳେ ରାସ୍ତା ଉପରକୁ ଆଣିଲୁ, କିନ୍ତୁ ସେ ଆମକୁ ବହୁତ ଅବହେଳିତ ରଖିଛନ୍ତି। କାରଣ ଆମକୁ 2 ମାସ ହେଲା ଦରମା ଦେଇନଥିଲେ। ବହୁତ ଅବହେଳିତ ହେଇକି ଯେତେ ଆମେ ଯଦି ଆଜି ମୁଁ ଗୋଟେ ସମ୍ପାଦିକା ସେଠି ଅଛି, ଯାହା ବି ହେଉଛି ଆମ ଉପରକୁ ସେ ରିସ୍କ ଆସୁଛି। ସେମାନେ ଆମ ବାରମ୍ବାର ଯେତେବେଳେ ଫୋନ୍ କରୁଛନ୍ତି କି ଦିଦି ପାଇଲୁ, ଆମେ କୋଉ ଦେଇପାରିବୁ କି? ଯେଉଁ ମୋହନ ମାଝୀ ସରକାର ପାଖକୁ ଆମେ ତିନି ତିନି ଥର ଆସିଛୁ, ସେ କହିଛନ୍ତି ଯେ ଆମେ ବ୍ୟସ୍ତ ହେବାର ନାହିଁ, ମୁଁ ନୂଆ ଏବେ ଗାଧିକି ଆସିଛି, ମୁଁ ଆପଣଙ୍କର ପୂରଣ କରିବି। ତା ପୂରଣ ବାବଦରେ ସିଏ ବର୍ତ୍ତମାନ କ'ଣ କରୁଛନ୍ତି? ଆମ ଦରମା ବି ଠିକ୍ ଟାଇମ୍ରେ ଦେଉନାହାନ୍ତି। ଯଦି ସିଏ ଆମକୁ ଦରମା ତ ଠିକ୍ ଟାଇମ୍ରେ ଦେବା ତ ଉଚିତ ମନେ କରୁନାହାନ୍ତି କି କରୁଛନ୍ତି ଆମେ ଜାଣିନୁ, କିନ୍ତୁ ଆମର ବର୍ତ୍ତମାନ ଦାବି ଆମକୁ ମାସର ପ୍ରଥମ ସପ୍ତାହରେ ଦରମା ଦେବେ। ଆମେ ଯେଉଁ ସପ୍ତାହକୁ ଦେଉଥିଲେ, ଯେଉଁ ଆମର ଦେଉଛନ୍ତି 2000 ଟଙ୍କା, ଆମର 2000 ଟଙ୍କାକୁ ଆମର ଦିନକର ମଜୁରୀ ଦରକାର, 10 ମାସ ବଦଳରେ 12 ମାସ ଦରକାର। ଆଉ ଆମକୁ 26,000 ଟଙ୍କା ଦରମା ଦରକାର। ଏବଂ ଆମର ଯେଉଁ ବର୍ଷକୁ ଖଣ୍ଡେ ଦେଉଥିଲେ ଶାଢ଼ୀ, ସେ ଶାଢ଼ୀ ବି ଦେଉନାହାନ୍ତି, ସେ ଶାଢ଼ୀ ବି ଦେବେ। ଯେଉଁ ମା ମାନେ ଏ ନିଆଁ ତାତିରେ ଯେଉଁ ଯାଇକି ଚୁଲି ଫୁଙ୍କି ଫୁଙ୍କି ଯେଉଁ କଷ୍ଟରେ 9ଟାରୁ ଯାଇ ଆସୁଛନ୍ତି 3ଟାରେ, ସେମାନଙ୍କର କ'ଣ ସିଏ ଯେଉଁ ମାଆକୁ କହୁଥିଲେ ସମ୍ମାନ ଦେଉଛନ୍ତି, ଇଏ କୋଉ ସମ୍ମାନ ମା ମାନଙ୍କ ପାଇଁ? ସେ ଯେଉଁ 3ଟା ରାତିରୁ ଯେଉଁ ଯାଉଛନ୍ତି, 9ଟାରୁ ଯାଇକି 3ଟାରେ ଆସୁଛନ୍ତି, ତାର ବି ମାସକୁ ମାସ ଦରମା ବି ସେ ପାଉନାହାନ୍ତି। ଯେଉଁ ଦରମା ତ ନୁହଁ, ସିଏ ହେଉଛି ନିମିତ୍ତ ମାତ୍ର। ଯଦି ଜଣେ ମଜୁରୀରେ ଦରମା ପାଉଛି 500 600 ଟଙ୍କା ପାଉଛି ଦିନକୁ, ଆର ମାତ୍ର 60 ପଇସା। କୁହନ୍ତୁ, ଗୋଟେ ଦୋକାନରେ ଚା କପ୍ ପିଇଲେ ତ ଚା କପ୍ ଦାମ ଯେତେବେଳେ ହେଉଛି ଗୋଟେ 5 ଟଙ୍କା 10 ଟଙ୍କା ନେଉଛି, 60 ପଇସାରେ ଲୋକ କାମ କରିବେ, 65 ପଇସାରେ ଲୋକ କାମ କରିବା ଏଟା ସମ୍ଭବ କି? ମୋହନ ମାଝୀ ସରକାର, ଆପଣ ଦିନେ ତ ଗୋଟେ ଆପଣଙ୍କ ସ୍ତ୍ରୀ ହଉ, ଆପଣଙ୍କ ପିଲା ହଉ, ଦିନ ଚପଲ ଗୋଟେ ପିନ୍ଧୁଛନ୍ତି କେତେ ଟଙ୍କାର, ଶାଢ଼ୀ ଖଣ୍ଡେ ପିନ୍ଧୁଛନ୍ତି କେତେ ଟଙ୍କାରେ? ଗୋଟେ 3-4 ବର୍ଷ ତଳେ ଖଣ୍ଡେ ଶାଢ଼ୀ ଦେଇଥିଲେ 500 ଟଙ୍କା, ସେ ଶାଢ଼ୀଟା କ'ଣ କେବେ ଚିରୁନାହିଁ କି? ସେ ଶାଢ଼ୀର ମୂଲ୍ୟ କ'ଣ ଏତେ ଅଛି? ତା ଦେହରେ କ'ଣ ଏମିତି ସୁନା ପାଡ଼ି ଲାଗିଛି ଆଉ ସୁନା ଧଡ଼ି ଲାଗିଛି, ଚିରିବ ନାହିଁ? ହଁ, ନବୀନ ସରକାର, ମୋହନ ମାଝୀ ସରକାର ଆସିଲା ଦିନଠୁ କେବେ ବି ଆମର କଥା ବୁଝୁନାହାନ୍ତି। ତାଙ୍କଠୁ ଆହୁରି ନିମ୍ନ ସ୍ତରକୁ ଆମକୁ ନେଇ ଆସିଛନ୍ତି। ଯେହେତୁ ଯଦି ଆଗାମୀ ଦିନରେ ଆମର ଦାବି ପୂରଣ ନ ହୁଏ, ଆମେ ରାଜରାସ୍ତାରେ ମାନେ ଜୀବନ ଆହୁତି ଦେବାକୁ ପଶ୍ଚାତପଦ କରିବୁ ନାହିଁ ଏବଂ 30ଟା ଯାକ ଜିଲ୍ଲାରେ ସବୁ ଟୋଟାଲ ସ୍କୁଲ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ବହୁତ ଉଦ୍ଦୀପନା ନେଇକି ଆସିଥିଲେ ଏବଂ ଏତେ ଉନ୍ମାଦନା ଭିତରେ ମସଗୁଲ ହେଲେ ଯେ ସେ ଭୁଲିଗଲେ ତାଙ୍କର ଗୋଟେ ପରମ ଦାୟିତ୍ୱ ଅଛି। ଉଦ୍ଦୀପନା ରହିଲେ ଚଳିବ, କିନ୍ତୁ ଉଦାମତା ଓ ଉନ୍ମାଦନାରେ ଏତେ ସେ ମଜିଗଲେ ଯାହାଫଳରେ କି ଓଡ଼ିଶାରେ ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଆସିଛି, ରାଜ୍ୟରେ ନାବାଳିକା ଓ ମହିଳାମାନେ ଅସୁରକ୍ଷିତ, ସେ ସମ୍ପର୍କରେ ଟିକେ ଆପଣଙ୍କୁ କହିବା। କହିଲେ 100 ମାସରେ ସବୁ ଠିକ କରିଦେବୁ, 6 ମାସ ପୁରିବାକୁ, 100 ଦିନରେ ସବୁ ଠିକ କରିଦେବୁ, 6 ମାସ ପୁରିବାକୁ ଗଲା, 150 ଦିନ ପୁରିବ। ମାନ୍ୟବର ମନ୍ତ୍ରୀ ମହୋଦୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଉତ୍ତର ରଖିଲେ। ଜଗନ୍ନାଥଙ୍କର ଚାରିଦ୍ୱାର ତା ପରଦିନ ଖୋଲିଦେଲେ, ଯେଉଁଦିନ ମନ୍ତ୍ରିମଣ୍ଡଳ ଶପଥ ନେଲେ। ଉନ୍ମାଦନା, ଚାରିଦ୍ୱାର ଖୋଲିବା ଠିକ ହେଲା, ପଲିଟିକାଲ ବେନିଫିଟ ନିଅ। ସବୁଠାରୁ ବେଶୀ ଅସୁରକ୍ଷିତ କିଏ ହେଲେ? ବଡ଼ ବଡ଼ ଚାରିଦ୍ୱାରରେ ପଶିବେ, ମନ୍ଦିର ଭିତରକୁ ଗଲାବେଳେ ସେଠି ଛୋଟ ଛୋଟ ଦ୍ୱାର ଅଛି ଗୋଟିଏ ଯୋଡ଼ିଏ, ଚାରିଦ୍ୱାରରେ ପଶି ଭିତରକୁ ଗଲେ ମହିଳାମାନେ ଅସୁରକ୍ଷିତ ହେଲେ, ଚେତାଶୂନ୍ୟ ହେଲେ, ଦଳା ଚକଟାରେ ପଡ଼ିଲେ। ତେଣୁ ମହିଳାମାନେ ଅସୁରକ୍ଷିତ। ଏବେ ଚାରିଦ୍ୱାର ଖୋଲା ଅଛି ତ? ଏବଂ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଲେ ମହିଳାମାନେ। ରଥଯାତ୍ରା ହେଲା, ବିଭ୍ରାଟ ହେଲା, ରିପୋର୍ଟ କୁଆଡ଼େ ଗଲା? ଏବଂ ଗଭର୍ଣ୍ଣରଙ୍କ ପୁଅ ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ କଲେ, କ'ଣ ଛେପ ପକେଇକି ଜୋତାକୁ ଚାଟିବାକୁ କହିଲେ, ମାଡ଼ ବହେଇ ଦେଲେ, ସେ ରିପୋର୍ଟ କୁଆଡ଼େ ଗଲା? ତଦନ୍ତ ଆରମ୍ଭ ହେଇନି। ଲ ଆଣ୍ଡ ଅର୍ଡର ଏତେ ତଳକୁ ଯାଇନଥାନ୍ତା।
20 ମିନିଟ୍।
ଲ ଆଣ୍ଡ ଅର୍ଡର ଏତେ ତଳକୁ ଏଇଥିପାଇଁ ଯାଇନଥାନ୍ତା ଯଦି ଦାୟିତ୍ୱହୀନ ମନ୍ତବ୍ୟମାନ ଦିଆଯାଇନଥାନ୍ତା। ଆମେ ଶିଶୁ, ଆମେ ଶିଶୁ, ଆମେ ଶିଶୁ, ଏବଂ ତାପରେ କୁହାହେଲା ଯେ ଆମେ ତ ନୂଆ ଆସିଛୁ, ଏବଂ ରାଜ୍ୟପାଳଙ୍କ ପୁଅର ଘଟଣା ଅତି ନଗଣ୍ୟ ଘଟଣା, ଛୋଟିଆ ଘଟଣା, ରଥଯାତ୍ରା ବିଭ୍ରାଟ ଅତି ଛୋଟିଆ ଘଟଣା, ଏସବୁ ଯେଉଁ ମତାମତ ଦିଆଗଲା, କ୍ରିମିନାଲ ମାନଙ୍କୁ ବହୁତ ପ୍ରୋତ୍ସାହନ ମିଳିଲା, ସେମାନେ ଉତ୍ସାହିତ ହେଲେ, ଯାହା ହଉ ସରକାର ଶିଶୁ ଅଛନ୍ତି, ଏହି ସମୟରେ ଆମେ ଯାହା କରିବା କଥା କରିବୁ। କ'ଣ କ'ଣ କଲେ? ଯଦି 150 ଦିନ ପୁରିବାକୁ ଯାଉଛି ଆପଣଙ୍କ ସରକାର, ଆପଣ 100 ଦିନରେ ସବୁ ସାବାଡ଼ କରିଦେବେ ବୋଲି କହିଥିଲେ। ଆଜି ଗୋଟେ ନ୍ୟୁଜ୍ କ୍ଲିପିଂରେ ଆସିଛି, ଜୁନରୁ ଅକ୍ଟୋବର ଭିତରେ 1250 ମହିଳା ବଳାତ୍କାର ଶିକାର, 556 ହତ୍ୟା, ଏବଂ ସେଥିରେ ଆସିଛି ଯେ ଚୋରି, ଲୁଟ୍, ଛିନତାଇରେ ଭୁବନେଶ୍ୱର ପ୍ରଥମ। ଏ ଯୋଉ ଛିନତାଇ ହେଉଛି କାହା ବେକରୁ ହେଉଛି କି? ଏ ତ ମହିଳାଙ୍କ ବେକରୁ ହେଉଥିବ ନା। ଏବଂ ମହିଳା କେତେ କ୍ଷତିଗ୍ରସ୍ତ ହେଉଛନ୍ତି ଏକଥା ଜାଣନ୍ତୁ। ଏବଂ ଭୁବନେଶ୍ୱରରେ ଚୋରି କେବଳ ହେଲାନି, ଗଣଦୁଷ୍କର୍ମ କଲେ, ଚୋରି ବି କଲେ। ଏସବୁ ହବାର କାରଣ ହେଉଛି ଦାୟିତ୍ୱହୀନ ମନ୍ତବ୍ୟ ଆଉ ଯୋଉ ଉଦ୍ଦୀପନା ଉନ୍ମାଦନାରେ ଯୋଉ ଆପଣମାନେ ଯୋଉ ଏତେ ମସଗୁଲ ହେଇଗଲେ, ତାର ପରିଣାମ ଓଡ଼ିଶାବାସୀଙ୍କୁ ଭୋଗ କରିବାକୁ ପଡୁଛି।
କିଭଳି ଭାବରେ ଦରଦାମ ବୃଦ୍ଧି ଘଟିଛି, ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ ଲୋକଙ୍କର ଡବଲ ଉନ୍ନତି କରିବେ, ଡବଲ ପ୍ରଗତି କରିବେ, ଏ ଦରଦାମ ବୃଦ୍ଧିରୁ ଜଣାପଡ଼ିଛି ଲୋକଙ୍କର ଉନ୍ନତି କେତେ କରୁଛନ୍ତି ଏବଂ ଲୋକଙ୍କ ସହିତ ସେ କେତେ ଅଛନ୍ତି, ଲୋକଙ୍କ ଦୁଃଖ ସେ କେତେ ବୁଝୁଛନ୍ତି। ଆଜି ତେଲ ଆକାଶ ଛୁଆଁ ଦର, ଖାଇବା ତେଲ ଆକାଶ ଛୁଆଁ ଦର, ଡାଲି ଆକାଶ ଛୁଆଁ ଦର, ସାଧାରଣ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଉଛି ଆଳୁ। ଆଳୁ କଣ୍ଟ୍ରୋଲ ନିୟନ୍ତ୍ରଣ ହେଇପାରୁନି, ଏପର୍ଯ୍ୟନ୍ତ ଦର କଣ୍ଟ୍ରୋଲ ହେଇପାରୁନାହିଁ। ମନ୍ତ୍ରୀ ସବୁଦିନ ଗୋଟେ ଗୋଟେ ନୂଆ ନୂଆ କଥା କହୁଛନ୍ତି, ସରକାର ସବୁଦିନ ନୂଆ ନୂଆ ଗପ ଶୁଣାଉଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ସମସ୍ୟାକୁ ଏପର୍ଯ୍ୟନ୍ତ ସମାଧାନ କରିପାରୁନାହାନ୍ତି। ବେପରୁଆ ଭାବରେ ବକ୍ତବ୍ୟ ଦେଉଛନ୍ତି, ବେପରୁଆ ଭାବରେ ସରକାର ଚଳାଉଛନ୍ତି। ସରକାରଙ୍କର ନିଘା ନାହିଁ ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ଆଜି ଯେଉଁଭଳି ଭାବରେ ମୁଲତବୀ ଆଲୋଚନାରେ ଜଣାପଡ଼ିଲା ଯେ ସେ ଚାହୁଁଛନ୍ତି ଦରଦାମ ଆହୁରି ହୁ ହୁ ହେଇକି ବଢ଼ୁ, ଲୋକ ହଇରାଣ ହୁଅନ୍ତୁ, ଏକଥା ସରକାରଙ୍କର ଉଦ୍ଦେଶ୍ୟ। ସରକାର କହୁଛନ୍ତି ଅମୁକ ମାସରେ ଏତେ ବଢ଼ିଥିଲା, ସେ ଯେତିକି ବଢ଼ିଥିଲା ସେତିକି ବଢ଼ିଲା ପରେ ତାପରେ ଯାଇ କଣ୍ଟ୍ରୋଲ ହେବ। ସରକାର ସ୍ପଷ୍ଟ କରନ୍ତୁ ଯେ କେତେ ଦିନ ଭିତରେ ଆଳୁର ଦର ନିୟନ୍ତ୍ରଣ କରିବେ, ତେଲର ଦର ନିୟନ୍ତ୍ରଣ କରିବେ, ଚିନିର ଦର ନିୟନ୍ତ୍ରଣ କରିବେ, ସାରର ଦର ନିୟନ୍ତ୍ରଣ କରିବେ, ଏକଥା ସରକାର ସ୍ପଷ୍ଟ କରନ୍ତୁ ଏବଂ ଲୋକଙ୍କୁ ଯେଉଁ ସୁଶାସନ କଥା କହିକି ଆସିଥିଲେ ଲୋକଙ୍କ ସମସ୍ୟା ସହିତ ରୁହନ୍ତୁ, ଲୋକଙ୍କୁ ସୁଶାସନ ଦିଅନ୍ତୁ। ଡବଲ ଇଞ୍ଜିନ୍ ସରକାର ତାର ଡବଲ କରାମତି ଦେଖାଇବା ପରିବର୍ତ୍ତେ ଇଏ ଡବଲ ପଛକୁ ଚାଲୁଛି, ଡବଲ ଇଞ୍ଜିନ୍ ଆଗକୁ ଯାଉନାହିଁ। ଇଞ୍ଜିନ୍ ଖରାପ ହେଇଛି, ଇଞ୍ଜିନ୍ ସବୁ ପଛକୁ ଗଡ଼ୁଛି, ଆଗକୁ ଗଡ଼ି ପାରୁନାହିଁ। ହଁ, ବିଧାୟକମାନଙ୍କର ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ବୃଦ୍ଧି ପାଇଁ ଆମେ ସରକାରଙ୍କୁ କହିଛୁ, ନିବେଦନ କରିଛୁ ଏବଂ ସ୍ପିକରଙ୍କୁ ମଧ୍ୟ ନିବେଦନ କରିଛୁ। ନିଷ୍ପତ୍ତି କରିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ସରକାର ବିଚାର କରିବେ ବୋଲି ଆମର ଆଶା। ଇଏ ବାବା ସୁଶାସନ ଦଉଛନ୍ତି ପରା। ସିଏ ଏଭଳି ପ୍ରତିଶୋଧ ନେଉଛନ୍ତି ଯେ ଯିଏ ତାଙ୍କୁ ଭୋଟ ଦେଇନା ତାଙ୍କ ଉପରେ ଆକ୍ରମଣ ହବ, ତାଙ୍କ ଝିଅ ବୋହୂଙ୍କର ଇଜ୍ଜତ ମତ ଯିବ। ଏଇଭଳି କାର୍ଯ୍ୟ କରିକି ଆପଣ ଦେଖୁନାହାନ୍ତି 5 ମାସ ଭିତରେ କିଭଳି ଭାବରେ ସେ ଗଣଦୁଷ୍କର୍ମ କେତେ ହେଇଛି, ନାବାଳିକାଙ୍କ ଉପରେ, ହରିଜନ ପିଲାଙ୍କ ଉପରେ, ଆଦିବାସୀ ଉପରେ କେତେ ଆକ୍ରମଣ ହେଇଛି। ଏବେ ସେ ପ୍ରତ୍ୟେକ ଥାନାକୁ ପାର୍ଟି ଅଫିସ କରିଛନ୍ତି। ତାଙ୍କର ସାଧାରଣ କର୍ମୀଟି ଆସିକି ଯାହା ଧମକାଇ ଦେଉଛି, ପୋଲିସ ସେଇ ବାଟରେ ଯାଉଛନ୍ତି। ପୋଲିସ ଏବେ ସୁଶାସନ ଦେବାରେ, ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ହେଇଛି।
ମୋର ଗୋଟିଏ ପ୍ରଶ୍ନ ଯୋଗାଣ ମନ୍ତ୍ରୀଙ୍କୁ। ସେ ପ୍ରଥମେ କହିଲେ ଟ୍ରେନରେ ଆଳୁ ଲୋଡ ହଉଛି, ଟ୍ରେନ ଛାଡ଼ିଲାଣି। ତାପରେ କହିଲେ ଟ୍ରେନ ଛାଡ଼ିଲାଣି। ଜବାବ ଦେବେ ମାନ୍ୟବର ଯୋଗାଣ ମନ୍ତ୍ରୀ, ଓଡ଼ିଶାକୁ କେତୋଟି ଟ୍ରେନ ସିଏ ବିହାର, ସିଏ ଉତ୍ତରପ୍ରଦେଶରୁ ଆଣିଛନ୍ତି? କେତୋଟି ଟ୍ରେନ ଆଣିଛି, ଆଳୁ ଆଣିଛନ୍ତି ଉତ୍ତରପ୍ରଦେଶରୁ ଓଡ଼ିଶାକୁ? ତା ନମ୍ବର 1 ଜବାବ ଦେବାକୁ ପଡ଼ିବ। କାହିଁକି ଓଡ଼ିଶାର ଜଣେ ମନ୍ତ୍ରୀ ମିଥ୍ୟା କଥା କହିବେ, ଲୋକଙ୍କୁ ଭୂତେଇବେ, ଇଏ ଏକ ପ୍ରଥମ ଥର, ଇଏ ଏକ ଦୁର୍ଭାଗ୍ୟଜନକ କଥା। କେତେ ଟ୍ରେନ ସେ ଆଣିଛନ୍ତି ନମ୍ବର 1। ତାପରେ କହିଲେ ଆମେ 200 ଟ୍ରକ୍ ଆଣିଛୁ, 300 ଟ୍ରକ୍ ଆଣିଛୁ। ଆଳୁ ଗୋଦାମର ଯେଉଁମାନେ କି ବ୍ୟବସାୟୀ ମାନେ କହୁଛନ୍ତି ଆମ ଚେଷ୍ଟାରେ ଆମେ ଯେତିକି ଆଣିବାଟା ଆଣିଛୁ। ମନ୍ତ୍ରୀ ମିଥ୍ୟା କହୁଛନ୍ତି। ଯୋଉଠି ବ୍ୟବସାୟୀ ବନ୍ଧୁମାନେ ମନ୍ତ୍ରୀ କହିଲେ ମିଥ୍ୟା କହୁଛନ୍ତି, ସେଇଠି ମନ୍ତ୍ରୀଙ୍କର ମନ୍ତ୍ରିତ୍ୱ ପଦ ରହିବା ଉଚିତ ନୁହଁ। ସେ ମନ୍ତ୍ରୀ ଦୟାକରି ନିଜ ତରଫରୁ ନିଜ ସ୍ୱତଃପ୍ରବୃତ୍ତ ଭାବରେ ମୋର ରାଜନୀତି କରିବା ଆବଶ୍ୟକତା ନାହିଁ। ମୁଁ ମିଥ୍ୟା କହିଛି, ଯୋଉଟା କାଉଣ୍ଟର କଲେ ବ୍ୟବସାୟୀ ବନ୍ଧୁମାନେ ସଂଘ, ସେ ରିଜାଇନ ଦେବା ଉଚିତ। ମୁଁ ନୂତନତ୍ୱ କଥା କିଛି ନାହିଁ, ଖାଲି ତାଙ୍କୁ ପଚାର। ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି ଯେ କେତୋଟି ଟ୍ରେନରେ ସିଏ ମଧ୍ୟପ୍ରଦେଶରୁ କି ଉତ୍ତରପ୍ରଦେଶରୁ ଅନ୍ୟ ରାଜ୍ୟରୁ କୋଉଠୁ ଆଣିଛନ୍ତି, ଇଏ ହେଉଛି ମୋ ପ୍ରଶ୍ନ। ଦେଖନ୍ତୁ, ମୁଁ ସ୍ୱାଗତ କରୁଛି। ସ୍ୱାଗତ ଯେତେବେଳେ ଯାତ୍ରାକୁ ପରିବାର ସହ ଛୋଟ ଛୋଟ ପିଲାମାନେ ପରିବାର ସହ ଯାଉଛନ୍ତି ଦେଖିବା ପାଇଁ, ସେତେବେଳେ ଯଦି ଅନ୍ୟ ଅବସ୍ଥାର ଅନ୍ୟ ପ୍ରାଇଭେଟ ପାର୍ଟ ଯଦି ସେ ଦେଖାଯିବ, ଇଏ ଏକ ଦୁର୍ଭାଗ୍ୟଜନକ କଥା, ନିନ୍ଦନୀୟ କଥା ଏବଂ ଓଡ଼ିଆ ଅସ୍ମିତାକୁ ଏଇଟା ବାଧା। ଓଡ଼ିଆ ଧର୍ମ, ସନାତନୀ ଧର୍ମ, ଓଡ଼ିଶାର ଲୋକମାନେ ସେପରି ନଗ୍ନ ବେଶ ପିନ୍ଧନ୍ତିନି କି ଏପରି ବ୍ୟବହାର କରନ୍ତିନି। ଆଇନ ଆସିବା ଦରକାର, କଠୋର ଆଇନ ଆସିବା ଦରକାର। ପୋଲାଭରମ ଯୋଉଟା ଡବଲ ଇଞ୍ଜିନ, ତ୍ରିପଲ ଇଞ୍ଜିନର ସରକାର, ତ୍ରିପଲ ଇଞ୍ଜିନର ସରକାର ଯୋଉଠି ରହିଛି ଏବଂ ଯୋଉଠି ଆଦିବାସୀ ଲୋକ ଅଛନ୍ତି, ଶହ ଶହ ଗାଁ ସବୁ ଆଦିବାସୀ ଏବଂ schedule fifth six area, schedule area, ଏ ସିଡ୍ୟୁଲ ଏରିଆରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେପରି ଭାବରେ ଆଦିବାସୀ ମାରଣ ନୀତି କରିଛନ୍ତି, ଶହ ଶହ ଗାଁ ପାଣି ଜଳମଗ୍ନ ହେଇଯାଉଛି ବ୍ୟାକ୍ ୱାଟରରେ। ତାକୁ ଯେତେବେଳେ ଅନୁଧ୍ୟାନ କରୁନାହାନ୍ତି, 10,000 15,000 କୋଟି ଟଙ୍କା କେନ୍ଦ୍ର ସରକାର ଦଉଛନ୍ତି ତିଆରି କରିବା ପାଇଁ ଏବଂ ହାଇଟ୍ କରିବେ, ଡ୍ୟାମକୁ ହାଇଟ୍ କରିବା ପାଇଁ, ଯାହାଦ୍ୱାରା କି ସେତିକି ବେଳେ କଂଗ୍ରେସ ସରକାର ଥିଲାବେଳେ ଡ୍ୟାମଟା ସମ୍ପୂର୍ଣ୍ଣ ଭାବରେ 2 ଫୁଟ ତଳେ ଥିଲା, ହାଇଟ୍ କରିବା ପାଇଁ ମନା କରିଥିଲେ। କିନ୍ତୁ ଟ୍ରିପଲ ଇଞ୍ଜିନ ସରକାର ଆସିଲା ପରେ ଡ୍ୟାମ୍ ହାଇଟ୍ ହବ, ଓଡ଼ିଶାର ମାଲକାନଗିରି ମୋଟୁ ଅଞ୍ଚଳର ଲୋକ ବୁଡ଼ିବେ, ତାଙ୍କୁ ଥଇଥାନ ନାହିଁ।
ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ନାହିଁ, କିଛି ନାହିଁ। ଇଏ ଜବରଦସ୍ତ ସେ ପ୍ରକଳ୍ପ କରାଯାଉଛି। ସେଥିପାଇଁ କଂଗ୍ରେସ ଦଳ ଆଜି ଆମେ ମାଗିଥିଲୁ, ମୁଲତବୀ ପ୍ରସ୍ତାବ ମାଗିଥିଲୁ ଆଲୋଚନା କରିବା ପାଇଁ, କିନ୍ତୁ ଦେଲେ ନାହିଁ। କହିଲେ କ'ଣ ନା କେସ୍ ଅଛି। ଅନେକ ଉଦାହରଣ ମୁଁ ଦେବି। ଅନେକ କେସ୍ ଥିଲା ସମୟରେ ମଧ୍ୟ ଆଲୋଚନା ହେଇଛି, ମୁଲତବୀ ପ୍ରସ୍ତାବରେ ଆଲୋଚନା ହେଇଛି। ଯୋଉଟା ରାଜ୍ୟ ସରକାରଙ୍କୁ ସୁହାଇବ ସେଇଟା ଆଲୋଚନା ହେଇପାରିବ, କିନ୍ତୁ ରାଜ୍ୟ ସରକାର ଯେବେ ବିପଦରେ ପଡ଼ିବେ, ଲୋକଲୋଚନକୁ ତାଙ୍କ ଦୁର୍ବଳତା ପ୍ରକାଶ ପାଇବ, ସେଥିରେ ସିଏ ମୁଲତବୀ ପ୍ରସ୍ତାବ ଦେଇ ଦେବେନି। ଇଏ ହେଉଛି ତାଙ୍କର ସ୍ୱାର୍ଥ ପାଇଁ।
ମାନ୍ୟବର ବାଚସ୍ପତି ମହୋଦୟ, ଧନ୍ୟବାଦ ସମୟ ପ୍ରଦାନ କରିଥିବାରୁ। ଆଜି ବଡ଼ ଦୁଃଖର ବିଷୟ, ଯୋଉମାନେ ମା ମାନଙ୍କୁ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ବ୍ୟବହାର କରିଛନ୍ତି, ସେଇମାନଙ୍କୁ ଇଲେକ୍ସନରେ ମୋହରା ବନେଇକି ବ୍ୟବହାର କରିଛନ୍ତି, ଆଜି ସେଇମାନେ ଯୋଉମାନେ ଏଇ ଅବସ୍ଥା, ଏଇ ପରିସ୍ଥିତି ସୃଷ୍ଟି କରିଛନ୍ତି। Sir, please, it is very unbecoming of a senior leader. ଯୋଉମାନେ ଏଇ ପରିସ୍ଥିତି ସୃଷ୍ଟି କରିଛନ୍ତି, ଆଜି ସେଇମାନେ ବିଧାନସଭାରେ ହୋ ହଲ୍ଲା କରୁଛନ୍ତି, ସେଇମାନଙ୍କ ପାଇଁ ଆୱାଜ ଉଠେଇବାକୁ ଚେଷ୍ଟା କରୁଛନ୍ତି ବା ପ୍ରହସନ କରୁଛନ୍ତି। ମୁଁ ଆପଣମାନଙ୍କୁ ପଚାରି ରଖିବାକୁ ଚାହୁଁଛି, ଏମବିକେ ସିଆରପି ମାନଙ୍କୁ କିଏ ଆପଏଣ୍ଟମେଣ୍ଟ ଦେଇଥିଲା? ତାଙ୍କୁ ସରକାରୀ ଆପଏଣ୍ଟମେଣ୍ଟ ଆପଣ ଦେଇଥିଲେ ନା ସେମାନେ ଜିପିଏଲଏଫ ର କାମ ପାଇଁ ଆସିଥିଲେ? ଯେତେବେଳେ ଏପ୍ରିଲ 2019ରେ ଅଗ୍ରିମେଣ୍ଟ ସାଇନ୍ ହେଇଥିଲା, 1 ଏପ୍ରିଲ 2024ରେ ଟାଇମ ପିରିୟଡ ମଧ୍ୟ ଲ୍ୟାପ୍ସ କରିଲା, ସେଇ ସମୟରେ ଗୋଟେ ଗ୍ୟାପ୍ ଫଣ୍ଡ କାଇ ଦିଆଯାଇଥିଲା? ତାଙ୍କ ପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା କାଇ କରାଗଲା ନାହିଁ? ତାଙ୍କୁ ସେଇ ସମୟରେ ଅଗ୍ରିମେଣ୍ଟ ଏକ୍ସଟେଣ୍ଡ କରିକି ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା ନାହିଁ କଣ ପାଇଁ? ତାଙ୍କୁ ସେଇ ସମୟରେ କାଇ ଆକୋମୋଡେଟ କରାଗଲା ନାହିଁ? I tell you why. ସେଇ ସମୟରେ ଇଲେକ୍ସନ ଆଖି ଆଗରେ ଥିଲା। ସେଇ ସମୟରେ ତାଙ୍କୁ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ଆପଣଙ୍କୁ ବ୍ୟବହାର କରିବାର ଥିଲା। ସେଇଥିପାଇଁ ତାଙ୍କ ପାଇଁ ଏତେ ବଡ ନିଷ୍ପତ୍ତି ଝୁଲେଇକି ରଖିଲେ। ଆଜି 8 ମାସ ପରେ ବହୁତ ଦୁଃଖର ବିଷୟ, ନିଶ୍ଚିତ ଭାବରେ ଆମେ ସମସ୍ତେ ଏଇଟା ଫିଲ୍ କରୁଛୁ। ମୁଁ ମଧ୍ୟ ଗୋଟେ ମହିଳା ହିସାବରେ ଏଇଟା କହିପାରିବି, ମୁଁ ମଧ୍ୟ ବହୁତ ଦୁଃଖିତ କି ଆମ ରାଜ୍ୟର ମା ମାନେ, ଏମବିକେ ସିଆରପି ମା ମାନେ ଆଜି ଆସିକି ବସିଛନ୍ତି ରାଜରାସ୍ତାରେ, ରାଜଧାନୀରେ। କିନ୍ତୁ ଏଇଟା କାହା ଯୋଗୁଁ ହେଲା, ସେଇଟା ମଧ୍ୟ ତର୍ଜମା କରିବା ଉଚିତ। ଏଇଠି ଆସିକି ଆପଣମାନେ ହୋ ହଲ୍ଲା କରୁଛନ୍ତି, ଯୋଉ ପ୍ରସଙ୍ଗ ଉଠଉଛନ୍ତି ବଡ ସମ୍ବେଦନଶୀଳ ପ୍ରସଙ୍ଗ ସତ, କିନ୍ତୁ ଭାରତୀୟ ଜନତା ପାର୍ଟି ଏବଂ ଡବଲ ଇଞ୍ଜିନ ମୋହନ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ କେମିତି ତାକୁ ଆକୋମୋଡେଟ କରିବାର ଅଛି, ତା ବାଟ ନିଶ୍ଚିତ ଭାବରେ କାଢିବେ। ଭୁଲ ଆପଣ କରିଛନ୍ତି, ପରିସ୍ଥିତି ଆପଣମାନେ ସୃଷ୍ଟି କରିଛନ୍ତି, କିନ୍ତୁ ଆମେ ନିଶ୍ଚିତ ଭାବରେ ବାଟ କାଢିବୁ। We are sensitive to the demands of the women. We are sensitive to the plight of women. We are not like you. ଆମେ ଭୋଟ ବ୍ୟାଙ୍କ ରାଜନୀତି କରିକି ତାଙ୍କୁ ବ୍ୟବହାର କରିବୁ ନାହିଁ। ମା ମାନଙ୍କୁ ସଶକ୍ତ କରିବା, ସ୍ୱାବଲମ୍ବୀ କରିବା ଆମ ଉଦ୍ଦେଶ୍ୟ ଥିଲା, ଅଛି ଏବଂ ଆମେ ସେଇ ଲକ୍ଷ୍ୟକୁ ହାସଲ କରିବୁ, ସେ କମିଟମେଣ୍ଟ ପୂରଣ କରିବୁ। We are not like you. I would like to reiterate. ଧନ୍ୟବାଦ ମାନ୍ୟବର।
ଯୋଉ ପ୍ରଭାତୀ ପରିଡ଼ା ତମ ଭଉଣୀ, ଆଉ ସେ ତମକୁ ଥଟ୍ଟା କରୁଛି, ଥଟ୍ଟା କରୁଛି, କହୁଛି ତାଙ୍କ ଯୋଉ କୁକୁର ମୁତିଲେଣି। ଆରେ ହବା କଥା ତ ଉପମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଅଲାଜୁକି। ଆରେ ଭଉଣୀ ମାନେ ଶୀତ କାକରରେ 4 ଦିନ ହେଲାଣି ମାଣବସା ଏଇଠି କଲେ, କଷ୍ଟରେ ଝାଡା ପାଇଁ ଜାଗା ନାହିଁ, ଗାଧେଇବା ପାଇଁ ଜାଗା ନାହିଁ, ରହିବା ପାଇଁ ଜାଗା ନାହିଁ। ଆଜି ହଜାର ହଜାର ସଂଖ୍ୟାରେ ଉପବାସରେ ପଡି 9 ମାସର ଦରମା ଦାବି କରୁଛନ୍ତି, ଅନ୍ୟ କିଛି ନୁହଁ। ଆମେ ଦବା କଥା ହଁ ନା ନାହିଁ? ଆରେ ଯଦି ହଁ, ଜୋରେ କୁହ। ଆରେ ଦବା କଥା ନା ନାହିଁ? ଅଲାଜୁକି, ବଡ ବଡ କଥା କହୁଛୁ, ଆଉ ତୁ ହବାର ତ ସାଲା ସରପଞ୍ଚ ହେଇଛୁ କେବେ? ଏ ସମିତି ମେମ୍ବର ହେଇଛୁ କେବେ? ଚେୟାରମ୍ୟାନ ପ୍ରଭାତୀ ପରିଡ଼ା, ୱାର୍ଡ ମେମ୍ବର ହେଇଛୁ କେବେ? ଆଉ ଗୋଟେ ହଉ ହଉ ହେଇଯାଇଛୁ, ହଉ ହଉ ହେଇଯାଇଛୁ, ହେଇଯାଇଛୁ ବୋଲି ଏତେ ପାଗଲି ଭଳିଆ କଣ କଥାବାର୍ତ୍ତା କରୁଛୁ ବେ? ପାଗଲା ବି କରୁଛୁ। ଏମାନେ ଭଉଣୀ ମାନେ, ତୋରି ଭଉଣୀ ମାନେ। ହୁସିଆର, ଯଦି ଏ ଭଉଣୀ ମାନଙ୍କ ପ୍ରତି ଆଉ କମେଣ୍ଟ ଦିଅ, ରାସ୍ତାଘାଟରେ ମୁକାବିଲା କରାଯିବ ତୋ ସହିତ, ରାସ୍ତାଘାଟରେ। ଆରେ ଏ ତ ଅନ୍ୟ କିଛି ମାଗୁନାହାନ୍ତି, ତାଙ୍କ ପ୍ରାପ୍ୟ।
9 ମାସର ଦରମା, ତାଙ୍କୁ ସ୍ଥାୟୀ ନିଯୁକ୍ତି। ଏଇମାନେ ଗାଁ ଗହଳି ସହର ସେବା କରୁଛନ୍ତି, ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ଦିନ ରାତ ଖଟିକରି ଆଜି ଓଡ଼ିଶାକୁ ଯଦି ଶାନ୍ତି ରଖିଛନ୍ତି ଏହି ମହିଳାମାନେ, ଏଇମାନେ ତାଙ୍କରି ବଳରେ ତମେ ବଳିଆ। ତମେ ହେ ମୋହନ ମାଝୀ, ତୁରନ୍ତ ଡାକି ଏ ପ୍ରତିନିଧି ମାନଙ୍କୁ ଆଲୋଚନା କରି, ପ୍ରଫୁଲ୍ଲ ସାମଲ ଅଛନ୍ତି, ଓ ବ୍ୟୁଟିଫୁଲ, ବଢିଆ ଲୋକ ଭାଇ। ହଁ, ଏଇଠି ମେର ଆମର ସିଂ ଆବାରେ ଢାଳ ନଥିଲେ ବଜେଇ ଦେବ ଟାଁ ଟାଁ। ସବୁ ପ୍ରତିନିଧି ମାନେ ଅଛି, ପାତ୍ରଜୀ ଅଛନ୍ତି, ପୁରୁଣା ନେତା ସେ ଆମର କୃଷ୍ଣ ଭାଇ। ଓ ଲଗାବ ଗୋଟେ କରତାଳି। ଅନ୍ୟ ପ୍ରତିନିଧି ମାନେ ସବୁ ଅଛନ୍ତି, ଭଉଣୀ ଆମର ଅଛନ୍ତି, ମା ମାନେ ଅଛନ୍ତି, ସଭାନେତ୍ରୀ ଲାଗେ। ଓ ନିରୁପା ନାୟକ, ବ୍ୟୁଟିଫୁଲ ନାୟକ, ଚମତ୍କାର। ସେ ଯାହା ହଉ, ମୋହନ ମାଝୀ, 4-5 ଦିନ ହେଇଗଲା ଏ ଶୀତ କାକରେ ପଡ଼ିଛନ୍ତି ଭଉଣୀମାନେ, ଭୋକ ଉପାସରେ ପଡ଼ିଛନ୍ତି। ଏଇଠି ଲକ୍ଷ୍ମୀ ପୂଜା ସେ କରିଛନ୍ତି, ମାଣବସା କରିଛନ୍ତି, ଚିତ୍କାର କରି କହୁଛନ୍ତି ଆମ ଦରମା ଦେଇଦିଅ, ଆମକୁ ସ୍ଥାୟୀ କର। ଏଇ ଯୋଡ଼େ ଦାବି ତାଙ୍କର ବ୍ୟାଙ୍କ ମୁଁ ଆଶା କରୁଛି। ୟା ପରେ ମୁଁ ଏଇନା ଯିବି, ମନ୍ତ୍ରିମଣ୍ଡଳରେ କାମ ଅଛି। ମତେ ଦୁଆର ମେଲା ସମସ୍ତଙ୍କର, କାହିଁ ନିନ୍ଦିବି ମୁଁ? ସବୁ ଦୁଆର ମେଲା। ନବୀନ ଥିଲେ ମେଲା, ମୋହନ ମେଲା, ଜାନକୀ ମେଲା, ସବୁ ମେଲା, କିଛି ଅସୁବିଧା ନାହିଁ। ଆମେ ତମ ଦାବି ପ୍ରତି 100 ଭାଗ ସମର୍ଥନ କରୁଛୁ, 100 ଭାଗ ଡିମାଣ୍ଡ କରୁଛୁ। ତୁରନ୍ତ ବସି ଭଉଣୀମାନଙ୍କୁ ଡାକି, ଲିଡର ମାନଙ୍କୁ ଡାକି ସମାଧାନ କର, ଦରମା ପାଇବେ ଏବଂ ସ୍ଥାୟୀ ହେବେ। ଆହୁରି ଜୋର ହାତ ଟେକ, ରେଡି ତ? ଓ ବ୍ୟୁଟିଫୁଲ। ମୋହନ ଭାଇ ଆସି ଦେଖରେ କି ପବିତ୍ର ହାତ, ଜଗନ୍ନାଥ ବଳଭଦ୍ରଙ୍କ ହାତ, ସୁଭଦ୍ରାଙ୍କ ହାତ, ସୁଭଦ୍ରାଙ୍କ ହାତ, ସୁଭଦ୍ରାଙ୍କ ସମସ୍ତେ ରହିବେ। ଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ହାତକୁ ଆଉଥରେ ଟେକି ଦିଅ, ପ୍ରେସ୍ ବାଲା ଦିଅ। ଆରେ ରେଡି, ଆରେ ରେଡି, ଆରେ ରେଡି, ଆରେ ରେଡି।
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। କି ବଡ଼ ମହାନ ଦର୍ଶନ, ଯାହାଙ୍କର ଅବଦାନ ଅବିସ୍ମରଣୀୟ, ସେଇଭଳି ମହାପୁରୁଷଙ୍କୁ ବ୍ୟଙ୍ଗ କରିବା ଭଳି ଏ କ'ଣ? ବାଟ ହଗୁରାଙ୍କୁ ବାଡ଼ିଆ, ଗୋଗଛ ବାଡ଼ିଆ। ଇଏ ଗୋଗଛ ବାଡ଼ିଆର ସଲଭ୍ୟ ହେବା ଉଚିତ, କାରଣ ଏ ଜାତି କେବେ କ୍ଷମା ଦେବନି, କୌଣସି ସମୟରେ ନୁହଁ। ମହାନ ସ୍ୱାଧୀନତା ସଂଗ୍ରାମୀ, କାଳଜୟୀ ସାରସ୍ୱତ ସାଧକ, ଅକ୍ଷର କୀର୍ତ୍ତିରେ ଅକ୍ଷୟ ଯଶ ପ୍ରାପ୍ତକ, 1930 ମସିହାରେ ଲେଖିଥିବା କାଳଜୟୀ ସଙ୍ଗୀତ ପ୍ରାର୍ଥନା ହେବା ପରେ ଗ୍ରହଣ ହେଲା। ସିଏ ହେଉଛନ୍ତି ମହାତ୍ମା ରାମକୃଷ୍ଣ ନନ୍ଦ। ଏଇ ପ୍ରାର୍ଥନାକୁ ଶୁଣି ମହାତ୍ମା ଗାନ୍ଧୀ 1938 ମସିହା ଓଡ଼ିଶା ଗସ୍ତ ଅବସରରେ ବେରବୋଇରେ ସେ ପ୍ରାର୍ଥନା ବୋଲା ହେଲା, ଶୁଣିକିରି ମହାତ୍ମା ଗାନ୍ଧୀ ଅତ୍ୟନ୍ତ ଆନନ୍ଦିତ ହେଇଥିଲେ। ତାର ଅର୍ଥ ବୁଝି ତାକୁ ମଧ୍ୟ ସାବରମତୀ ଆଶ୍ରମରେ ସେଇଟା ପ୍ରାର୍ଥନା ହେଲା। 1930 ମସିହାରୁ ଓଡ଼ିଶାର ପୁରପଲ୍ଲୀରେ ଅବିଭକ୍ତ ଓଡ଼ିଶା ସର୍ବତ୍ର ଗୋଟିଏ ବିଦ୍ୟାଳୟରେ ସଂକଳ୍ପ କଥା ଭଳି ସେ ପ୍ରାର୍ଥନାଟି ବୋଲା ହେଲା, ହେ ଦୟାମୟ ବିଶ୍ୱବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଶେଷକୁ କୁହାଗଲା, ଶପଥ ନେଲେ ବିଦ୍ୟାର୍ଥୀମାନେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। କି ବଡ଼ ମହାନ ଦର୍ଶନ, ତାକୁ ଅପଭ୍ରଂଶ କରିବା ଇଏ ଅଧିକାର ତୁମକୁ କିଏ ଦେଲା? ଏକଦା ଜଣେ ସଙ୍ଗୀତ ନିର୍ଦ୍ଦେଶକ ଦୁଃସାହସ କରିଥିଲେ ଏଇ ଦୟାମୟ ବିଶ୍ୱ ବିହାରୀକି ନେଇକିରି। କହିଲା, ହେ ଦୟାମୟ ବିଶ୍ୱ ବିହାରୀ, ତତେ କଲେ କିଆ ଏତେ ସୁନ୍ଦରୀ। କି ଭାଣ୍ଡାମି! ପ୍ରତିବାଦ କଲୁ।
ଆମ ପ୍ରତିବାଦ ସହିତ ସମଗ୍ର ଓଡ଼ିଶାରେ ଏଭଳି ପ୍ରତିବାଦର ସ୍ୱର ମିଶିଲା, ସମ୍ପୃକ୍ତ ସଙ୍ଗୀତ ନିର୍ଦ୍ଦେଶକ ମଥାପାତି ସମଗ୍ର ଓଡ଼ିଆ ଜାତି ନିକଟରେ କ୍ଷମା ଭିକ୍ଷା କଲେ। କାରଣ କୌଣସି ମହାପୁରୁଷଙ୍କୁ ବ୍ୟଙ୍ଗ କରିବା, ଥଟ୍ଟା ମଜା କରିବା, ପୁଣି ଯାହା ତଥ୍ୟ ନୁହଁ ତାକୁ ପରିବେଷଣ କରିବା, ଇଏ ଏକ ଅପସଂସ୍କୃତି କାର୍ଯ୍ୟ ନୁହେଁ, ଏହା ଏକ ଧର୍ତ୍ତବ୍ୟ ଅପରାଧ। ଓଡ଼ିଶାରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ହେବା କଥା ଏପର୍ଯ୍ୟନ୍ତ ନ ହେବା ବିଡ଼ମ୍ବନାର କଥା। ଆମର ଅତ୍ୟନ୍ତ ପ୍ରିୟ ସେ ଶ୍ରଦ୍ଧେୟ ମୁନା ଜଣେ ଚଳଚ୍ଚିତ୍ର ଅଭିନେତା, ସାହିତ୍ୟିକ, ଲେଖକ, ଯାହାଙ୍କର ସାଂସଦ ସମୟରେ ଆମେ ମଧ୍ୟ ଅଭିନନ୍ଦନ ଜଣାଇଥିଲୁ। ସେ ଏଭଳି କୁକର୍ମ କରିକି ଯେଉଁ 12 ବର୍ଷର ତପସ୍ୟା ଶୁଖୁଆ ପଡ଼ାରେ ଯିବା ନ୍ୟାୟରେ ସେ ଏଭଳି ଆଚରଣ କରିଛନ୍ତି ଯାହା କୌଣସି ସମୟରେ ମଧ୍ୟ କ୍ଷମଣୀୟ ନୁହେଁ, ଅକ୍ଷମଣୀୟ। ମୁଁ ତ ଆଶା କରୁଥିଲି ଯେ ସେ ଏଭଳି ଅପରାଧ କରିବା ପରେ ତାଙ୍କୁ ଗିରଫ କରାଯିବା କଥା। ତାଙ୍କ ନାଁରେ ତ ମକଦ୍ଦମା ହେଲାଣି, ସେ ଗିରଫ ହେବା କଥା। ଏବଂ ଗିରଫ କେବଳ ନୁହଁ, ସିଏ ତାଙ୍କର ସଂସଦୀୟ ବା ରାଜ୍ୟସଭା ସାଂସଦ ପଦରୁ ନିଲମ୍ବିତ ହେବା କଥା ବା ତାଙ୍କୁ ବହିଷ୍କୃତ କରିବା କଥା, ସେ ସଂସଦ ପଦରୁ ସ୍ୱତଃ ଇସ୍ତଫା ଦେଇଦେବା କଥା, ଅବା ତାଙ୍କର ଦଳପତି ନବୀନ ବାବୁ ତାଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେବା କଥା। କାରଣ ଇଏ ଯେଉଁ ଅପରାଧ, ଇଏ କ୍ଷମାଯୋଗ୍ୟ ଅପରାଧ ନୁହେଁ। କାରଣ ଗୋଟେ ଜାତିର, ଗୋଟେ ମାନେ ଓଡ଼ିଆ ଜାତିର ଶିରା ପ୍ରଶିରାରେ ଏ ଭେଦି ଯାଇଛି, ରକ୍ତ ଅସ୍ଥିମଜାଗତ ଏ ପ୍ରାର୍ଥନାଟି। ଏଭଳି କୌଣସି ଓଡ଼ିଆ ଅଛି ଯାହା ଜୀବନରେ ସେ ପ୍ରାର୍ଥନା ବୋଲିନି ବିଦ୍ୟାଳୟ ଜୀବନରେ? ଆମର ଓଡ଼ିଆମାନଙ୍କର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସିଏ। ତାପରେ ଦ୍ୱିତୀୟ କଥା ହେଲା, ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଯିଏ ଜଣେ ତ୍ୟାଗୀ ପୁରୁଷ, ଯିଏ ଆଦର୍ଶ ପ୍ରଧାନ ଶିକ୍ଷକ, ସେ ଛାଡ଼ିକିରି ସାରସ୍ୱତ ସାଧନା କରି ପାରିଜାତ ଛାପାଖାନା କଲେ, ସଂସାର ପତ୍ରିକା ପ୍ରକାଶ କଲେ, ଅନେକ ସାରସ୍ୱତ ସୃଷ୍ଟି। ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଯେତେ ଶିଶୁ ସାହିତ୍ୟିକ ଅଛନ୍ତି ସେମାନଙ୍କର ଶିରୋମଣି ସିଏ। ଏଭଳି ଜଣେ ମହାନ ବ୍ୟକ୍ତିତ୍ୱ, ପବିତ୍ର ଆତ୍ମା, ଯାହାଙ୍କର ଅବଦାନ ଅବିସ୍ମରଣୀୟ, ସେଇଭଳି ମହାପୁରୁଷଙ୍କୁ ବ୍ୟଙ୍ଗ କରିବା ଭଳି ଏ କ'ଣ? ଆମର ଗୋଟିଏ କଥା ଅଛି, ନକାରାତ୍ମକ ବିଜ୍ଞାପିତ ହେବା। ଓଡ଼ିଆରେ କଥା ଅଛି, ଦେଉଳ ତୋଳିଲେ ନା, ବାଟରେ ଝାଡ଼ା ଫେରିଲେ ନା। ଏଇ ନ୍ୟାୟରେ ଅପଭ୍ରଂଶ କରିକି ଯଦି ଭାବୁଥାଅ ଯେ ସମ୍ବାଦପତ୍ର କୁକୁର ମଣିଷକୁ କାମୁଡ଼ିଲା, ଏହା ଏକ ସମ୍ବାଦ ନୁହେଁ, ମାତ୍ର ମଣିଷ କୁକୁରକୁ କାମୁଡ଼ିଲା ତାହା ଏକ ସମ୍ବାଦ ହେବ। ତେଣୁ ଆମେ ମଣିଷ ହେଇକିରି କୁକୁରକୁ କାମୁଡ଼ିବା ନ୍ୟାୟରେ ଆମେ ମଣିଷ ମଣିଷୋତ୍ତମ ପୁରୁଷୋତ୍ତମମାନଙ୍କୁ ସମାଲୋଚନା କରି ବିଜ୍ଞାପିତ ହେବା, ନକାରାତ୍ମକ ପ୍ରଚାରରେ ପ୍ରଚାରିତ ହେବାର ଏକ ରୁଗ୍ଣ ମାନସିକତା।
ଆପଣମାନେ ଦେଖିବେ, ବିଜେପି ସରକାର ଆସିଲା ଦିନରୁ ରାଜ୍ୟରେ ଆଇନ ଶୃଙ୍ଖଳାର ସ୍ଥିତି ବିଗିଡ଼ି ବିଗିଡ଼ି ଯାଉଛି। ପ୍ରଥମେ ଆସିବାର 2-3 ଦିନ ଭିତରେ ଆପଣମାନେ ଦେଖିଲେ ବାଲେଶ୍ୱର ଆଉ ଭଦ୍ରକରେ ଯେଉଁଭଳି ଭାବରେ କମ୍ୟୁନାଲ ରାଇଟ୍ସ ହେଲା ଏବଂ କେତେ ଜାଗାରେ କିଛି ସଂଖ୍ୟାଲଘୁ ଲୋକଙ୍କ ଉପରେ ଆକ୍ରମଣ ହେଲା, ମସଜିଦ ଭାଙ୍ଗି ଦିଆଗଲା, କେତେ ପ୍ରକାର ଅତ୍ୟାଚାର ସେମାନେ ସହିକି ରହିଲେ। ଆସିଲା ଦିନଠାରୁ ଚୋରି, ଡକାୟତି, ଗଣଦୁଷ୍କର୍ମ, ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି ରାଜ୍ୟରେ। ସରକାର ଆକୁ ରୋକିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ବରଂ ପୋଲିସକୁ ସେମାନେ ବ୍ୟବହାର କରି ତାଙ୍କୁ ଉତ୍ସାହିତ କରୁଛନ୍ତି। ବିଜେପି କର୍ମୀମାନଙ୍କୁ ପୋଲିସ ଉତ୍ସାହିତ କରୁଛନ୍ତି ଏଇଭଳି ଭାବରେ କୁକର୍ମ ସବୁ କରିବା ପାଇଁ। ପୋଲିସକୁ ବ୍ୟବହାର କରି ବିଜେଡ଼ି କର୍ମୀମାନଙ୍କ ଉପରେ, ନେତାମାନଙ୍କ ଉପରେ ମିଛ କେସ୍ ଦେବା ଏବଂ ତାଙ୍କର ଯେତେ ନିର୍ଯାତିତ ହେଉଥିଲେ ମଧ୍ୟ ବିଜେପି କର୍ମୀଙ୍କ ଦ୍ୱାରା ବିଜେଡ଼ି କର୍ମୀମାନେ ତାଙ୍କ ଉପରେ କୌଣସି ପଦକ୍ଷେପ ନ ନେବା, ବିଜେଡ଼ି କର୍ମୀମାନଙ୍କୁ ଯେତେ ପ୍ରକାର ହଇରାଣ ହରକତ କରିବା କଥା ବିଜେପି ସରକାର ଆସିଲା ଦିନଠାରୁ ପୋଲିସକି ଲଗାଇ ଏକଥା କରାଯାଉଛି। ରାଜ୍ୟରେ ଆଇନ ଶୃଙ୍ଖଳା ଏଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ସାଧାରଣ ଲୋକ ଏବେ ତ୍ରାହି ତ୍ରାହି ଡାକିଲେଣି। ବିଶେଷ କରି ପୋଲିସକୁ ସରକାରୀ ଗୁଣ୍ଡା ଭାବରେ ବ୍ୟବହାର କରୁଛି ବିଜେପି ସରକାର। ଯେ ଯେଉଁଭଳି ଭାବରେ ବିଜେଡ଼ି କର୍ମୀମାନେ ଯଦି ଗୋଟେ କେସ୍ ଦେଲେ ସେ କେସ୍କୁ ବିଚାରକୁ ନେଉନାହାନ୍ତି, କିନ୍ତୁ ବିଜେପି କର୍ମୀମାନେ ଯେତେବେଳେ କେସ୍ ଦେଉଛନ୍ତି, ତାଙ୍କ ନାଁରେ କେସ୍ ନଥାଇ ମଧ୍ୟ ବିଭିନ୍ନ କେସ୍ ଯୋଡ଼ା ଯାଇକି ବିଜେଡ଼ି କର୍ମୀ ଓ ନେତାମାନଙ୍କୁ ହଇରାଣ କରାଯାଉଛି। ସାର୍, ଯେଉଁଭଳି ଭାବରେ କୁଚିଣ୍ଡା ଗଣଦୁଷ୍କର୍ମ କଥା କୁହନ୍ତୁ, ଆଦିବାସୀ ଝିଅ ବଙ୍ଗୋମୁଣ୍ଡା ବଲାଙ୍ଗୀର କଥା କୁହନ୍ତୁ, ନୀଳଗିରି କଥା କୁହନ୍ତୁ, ଏ କଟକରେ ଗୋଟେ ୱାନ୍ ଚଏସ୍ ଢାବା, ଗୋଟିଏ ମହିଳା ସାହସ କରିକି ସେ ଏଫଆଇଆର ଦେଲେ, କିନ୍ତୁ ତା ଭିତରେ ବୋଧେ ସେ ଗୋଟେ ପ୍ରୟୋଗଶାଳା ହେଇଥିଲା, ଗଣଦୁଷ୍କର୍ମର ପ୍ରୟୋଗଶାଳା ହେଇଥିଲା କଟକର ୱାନ୍ ଚଏସ୍ ଢାବା। ଗୋଟିଏ ଦଳିତ ଝିଅ ସାହସ କରିକି ସେ ଏଫଆଇଆର ଦେଲା, କିନ୍ତୁ ବାରମ୍ବାର ଏଇ ୱାନ୍ ଚଏସ୍ ଢାବାରେ ବିଭିନ୍ନ ଝିଅଙ୍କ ଉପରେ ଅତ୍ୟାଚାର କରାଯାଏ। ଏକଥା ପୋଲିସ ମଧ୍ୟ ତଦାରଖ କରୁନାହାନ୍ତି, ପୋଲିସ ଦେଖୁନାହାନ୍ତି। ପୋଲିସ ବର୍ତ୍ତମାନ ବିଜେପି ସରକାରର ସରକାରୀ ଗୁଣ୍ଡା ଭାବରେ କାମ କରୁଛନ୍ତି। ତାରାତାରିଣୀ ମନ୍ଦିର ସବୁ ଲୁଟ୍ କରି ନେଇଗଲେ। ତାରାତାରିଣୀ ମନ୍ଦିରର ଲୁଟ୍ କଥା କୁହନ୍ତୁ, ବିଭିନ୍ନ ଜାଗାରେ ଚୋରି ଡକାୟତ କଥା କୁହନ୍ତୁ, ହଙ୍ଗାମା କଥା କୁହନ୍ତୁ, ଏସବୁ କଥା ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ଆପଣ ଏଇ ଅଳ୍ପ ଦିନ ତଳେ ଜାଣିଥିବେ, ଜଣେ ଧର୍ମଶାଳାର ବିଧାୟକ ଯାଜପୁର ଯାଉଥିଲେ। ଯାଜପୁର 7:45ରେ ଯାଇଛନ୍ତି। ଆମେ ମଧ୍ୟ ସେ କାଲି କହୁଥିଲେ ଯେ ରାତିରେ ଆମେ ରାତିରେ, ମୁଁ 29 ବର୍ଷର MLA, ରାତିରେ ଆମେ ଦରକାର ପଡ଼ିଲେ ମେଡ଼ିକାଲକୁ ରୋଗୀ ନେଇକି ଯାଉ, ଘର ପଡ଼ିଗଲେ ଲୋକଙ୍କ ଘରକୁ ଯାଉ, ବିଭିନ୍ନ ଲୋକଙ୍କୁ ସାହାଯ୍ୟ କରିବାରେ ଏରିଆରେ ରାତିରେ ଆମେ ବୁଲୁ। କିନ୍ତୁ ଯାଜପୁର ସେଠି ତ ତାଙ୍କ ଏରିଆ ନଥିଲା। ତାଙ୍କ ଏରିଆ ବାହାରକୁ ସେ କ'ଣ ପାଇଁ 100 ଲୋକଙ୍କୁ ନେଇକି ଯାଇଥିଲେ? ଏବଂ ସେ ଯେଉଁ ଲୋକଙ୍କୁ ନେଇକି ଯାଇଥିଲେ, ଠେଙ୍ଗାବାଡ଼ି ଧରିକି ସେ ଲୋକମାନେ ଯାଇଥିଲେ, କାହିଁ ତାଙ୍କ ଉପରେ ତ କିଛି ଆକ୍ସନ ହେଉନାହିଁ। କେବଳ ବିଜେଡି ଲୋକଙ୍କୁ ଆରେଷ୍ଟ କରାଯାଇଛି, 19 ଜଣ ଲୋକଙ୍କୁ ଆରେଷ୍ଟ କରାଗଲାଣି। ଇଏ ପୋଲିସ ଯେଉଁଭଳି ଭାବରେ ପକ୍ଷପାତିତା କରୁଛନ୍ତି, କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି, ସଠିକ କଥାକୁ ଦେଖୁନାହାନ୍ତି, ଠିକ ନ୍ୟାୟ କରୁନାହାନ୍ତି। ଆ ବିରୁଦ୍ଧରେ ଆମେ ଆସନ୍ତାକାଲି ଡିଜିପିଙ୍କୁ ଭେଟିବୁ, ଆମର ଦୁଃଖ ଜଣାଇବୁ। ଆମର ଯାହା ଅପକର୍ମ କରୁଛନ୍ତି ବିଜେପି କର୍ମୀମାନେ ଏବଂ ତଳସ୍ତରର ପୋଲିସ କର୍ମଚାରୀମାନେ, ସେ କଥା ଆମେ ଡିଜିପିକି ଜଣାଇବୁ। ଯଦି ଏଥିରେ ନ୍ୟାୟ ନ ମିଳିବ, ରାଜ୍ୟବ୍ୟାପୀ ନିଶ୍ଚିତ ଭାବରେ ଆନ୍ଦୋଳନ ହେବ। ଆପଣମାନେ ଏଥିରୁ ବିଚାର କରନ୍ତୁ ଯେ ଯେଉଁଭଳି ଭାବରେ 100 ଲୋକଙ୍କୁ ନେଇକି ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଯାଉଥିଲେ ଧାରଣା ସ୍ଥଳରେ, ସେମାନଙ୍କୁ ଧାରଣା ଯେଉଁମାନେ ଦେଇଥିଲେ ତାଙ୍କୁ ଆକ୍ରମଣ କରି ଧାରଣାରୁ ହଟେଇ ଦେବା ପାଇଁ ଆକ୍ରମଣ କରିକି ସେଥିରେ ବିଫଳ ହେବାରୁ ସେ ନିଜ ଉପରେ ଆକ୍ରମଣ ହେଇଛି, ନିଜ ଗାଡ଼ିକା ଭାଙ୍ଗିଛି, ନିଜ ଉପରେ ମାଡ଼ ହେଇଛି ବୋଲି ପୋଲିସ ପାଖରେ ଏଫଆଇଆର ଦେଲେ। ତାପରେ ଏଇ ଯେଉଁ ଏଇଟା ଗୋଟେ ଲଜ୍ଜାଜନକ କଥା, ଜଣେ ବିଧାୟକ କହିବେ ହଁ ଆମେ ଚାନ୍ଦା ନେବୁ, ଚାନ୍ଦା ସେ ନେଉଥିଲେ ଆମେ ନେବୁ। କିଏ ନେଉଥିଲା ଚାନ୍ଦା, କିଏ କେଉଁଠି ପ୍ରମାଣ ରଖିଛନ୍ତି? ଏଟା ଲଜ୍ଜାଜନକ କଥା ନୁହଁ ବିଧାୟକଙ୍କ ପାଇଁ। ସେ ତାହେଲେ ଡିଡିଏମ୍ ଅଫିସକି ଯାଉଥିଲେ କେବଳ ଚାନ୍ଦା ଗୋଟେଇବା ପାଇଁ, ଯାଜପୁରର ବିଭିନ୍ନ ଅଫିସରେ ଚାନ୍ଦା ଗୋଟେଇବା ପାଇଁ ଯାଉଥିଲେ। ମାନନ୍ତୁ ସେ, ହଁ ମୁଁ ରାତିରେ ଯାଉଥିଲି ଚାନ୍ଦା ଗୋଟେଇବା ପାଇଁ, ସେ କଥା ମାନନ୍ତୁ। ରାତିରେ କ'ଣ ଅଫିସରେ କାମ ଥିଲା? ଜିଲ୍ଲା ଅଫିସକୁ ରାତିରେ କ'ଣ ପାଇଁ ଯାଉଥିଲେ? ତାଙ୍କ ଏରିଆ ସେ ନୁହଁ। ଜିଲ୍ଲା ଅଫିସ ଦିନରେ ଡାକିଥିଲେ। ସେଦିନ ମତ୍ସ୍ୟ ଓ ଗୋ ସମ୍ପଦ ବିଭାଗର ଗୋଟିଏ ବଡ଼ ଜିଲ୍ଲାସ୍ତରୀୟ ଉତ୍ସବ ଥିଲା, ସେ ଉତ୍ସବକୁ ସେ ଯାଇପାରିଲେ ନାହିଁ, ସେ ଉତ୍ସବକୁ ଦିନରେ ଯାଇପାରିଲେ ନାହିଁ। ତାଙ୍କ ନାଁ ଥିଲା, ତାଙ୍କୁ ଅପେକ୍ଷା କରିଥିଲେ ଅଫିସର ମାନେ, କିନ୍ତୁ ସେ ଉତ୍ସବରେ ଯୋଗ ଦେଇପାରିଲେନି। ସନ୍ଧ୍ୟାବେଳେ କାହିଁକି ଯାଇଥିଲେ? ସନ୍ଧ୍ୟାବେଳେ କୋଉ ଅଫିସକି ଯାଇଥିଲେ, କୋଉ ଅଫିସର ଥିଲେ, କୋଉ ଅଫିସରଙ୍କ ନାଁ ସେ ପ୍ରକାଶ କରନ୍ତୁ। ଏଇ ଅଫିସରଙ୍କ ପାଖକୁ ମୁଁ ଯାଇଥିଲି, ଏଇ ଅଫିସରଙ୍କ ପାଖରେ ମୋର ଏଇଆ କାମ ଥିଲା। କ'ଣ କାମ ଥିଲା? ଚାନ୍ଦା ଆଣିବାକୁ ଯାଇଥିଲେ କି ଚାନ୍ଦା ଦେବାକୁ ଯାଇଥିଲେ?
କାହିଁକି?
ଇନକ୍ୱାରି ପରେ
ହଁ, ଆଗ ଇନକ୍ୱାରି କରନ୍ତୁ, ଯୋଉ ଟଙ୍କା ଗୁଡା ଦେଇଛନ୍ତି ପ୍ରପରଲି ଦିଆ ହେଇଛି ନା ନାଇଁ। ଏ ପ୍ରଭାତୀ ପରିଡ଼ା, ତମ ଉପରେ ଆଜି ମୁଁ ଖୁସି ଖୁସି। କାହିଁକି ନା ଟଙ୍କାଟା ଯୋଉ ଦିଆ ହେଇଛି ଲୋକେ ପାଇଛନ୍ତି ନା ନାହିଁ, ଗୋଟେ ଇନକ୍ୱାରି ହଉ। ଯଦି ନ ପାଇ ତମେ କାହିଁ ପାଇଲେନି, ଗୋଟେ ଇନକ୍ୱାରି ହଉ। ଇନକ୍ୱାରି ଦବା ପାଇଁ ଯୋଉଟା କହିଛ ପ୍ରଭାତୀ ପରିଡ଼ା ଭଲ କଥା କହିଛ।
ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ କାହିଁକି ଇନକ୍ୱାରି କଲେନି?
ନାଇଁ, ହେଇନି, ଏଇନା କରନ୍ତୁ। 6 ମାସ ହେଇଛି ସରକାରଟା, ଠିଆ ହେଇନି, ଗୁରୁଣ୍ଡୁଛି। ଯେତେବେଳେ ଶିଶୁ ଟୁ ଶିଶୁ ଗୁରୁଣ୍ଡୁଛି, ତେଣୁ ତାକୁ ଟିକେ ସମୟ ଦିଅ କାମ କରିବା ପାଇଁ। ପ୍ରଭାତୀ ପରିଡ଼ା ଏଇଠି ଗୋଟେ ଭଲ କଥା କହିଲ, ନହେଲେ ନାରୀ ଜାତିକି ତମେ ଯୋଉ ଘୃଣା କରି ଇଆଡୁ ସିଆଡୁ କହୁଥିଲ, ତମେ ନାରୀ ହେଇକି ଗୋଟା ଅତି ଅନ୍ୟାୟ କହୁଥିଲ, ମୁଁ ଆଉ ସାଡେ ଯିବିନି। ଯାହା ହଉ ଏଇଟା ଭଲ କଥା କହିଛ।
ବିଜେପି ସରକାରରେ ସୁର ଭାଇ ଖୁସି ଅଛନ୍ତି ତ?
କୋଉଟା?
ବିଜେପି ସରକାର ଯୋଉ ଚାଲିଛି, ଠିକ ଠାକ ଚାଲିଛି ବୋଲି
ଖୁସି ନାହିଁ। ମୁଁ ତ ଦେଖୁଛି ମୋହନ ମାଝୀ ଆମ କାମ କରିଦଉଛନ୍ତି, ସରକାର ହଉଛି।
ଆପଣ ଖୁସି?
ହଁ, ଶୁଣ, ୱାର୍କସ ମିନିଷ୍ଟର, ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ କରୁଛନ୍ତି, ରେଭିନ୍ୟୁ ମିନିଷ୍ଟର କାମ କରୁଛନ୍ତି, ଆମର ହେଲ୍ଥ ମିନିଷ୍ଟର ଭଲ କାମ କରୁଛନ୍ତି। କେତୋଟି ଆମର ଯୋଉ ମାଇନିଂ ଇଏ ଟ୍ରାନ୍ସପୋର୍ଟ ମିନିଷ୍ଟର କରୁଛନ୍ତି। ମୁଁ ଯେତିକି ପାଖକୁ ଯାଇଛି କାମ କରୁଛନ୍ତି।
ଆପଣଙ୍କ ପ୍ରିୟ ନେତା ରାହୁଲ ଗାନ୍ଧୀ କି କଟକ ସଦର ବିଧାୟକ ହେଇକି ତାଙ୍କର କିଛି ଆଇଡିଆ ନାହିଁ, ନୋ ଗୁଡ ଫର ନଥିଙ୍ଗ, ପ୍ରକାଶ ସେଠୀ କହିଛନ୍ତି। ଇଂଲିଶରେ ଇଂଲିଶ ଏମଏଲଏ କହିଛନ୍ତି ରାହୁଲ ଗାନ୍ଧୀ ନୋ ଆଇଡିଆ ତାଙ୍କର, ଗୁଡ ଫର ନଥିଙ୍ଗ।
ଇଏ ତାଙ୍କ ନାଁ କଣ?
ପ୍ରକାଶ ସେଠୀ, କଟକ ସଦର ବିଧାୟକ।
ଆରେ ଆରେ ଆରେ,
ଭଲ ଇଂଲିଶ, ଭଲ ଇଂଲିଶ।
ଇଂରେଜୀ ସେ ତ ଲଣ୍ଡନରୁ ପଢିକି ଆଇଛି। ଆରେ ଅଲାଜୁକ, ଆରେ ନେହେରୁ ପରିବାର କ୍ରିଟିସାଇଜ କରୁଛ। ଏବେ ଶୁଣ ଭାଇ, ସ୍ୱାଧୀନତା ଆଣିବା ପାଇଁ ମୋତିଲାଲ ନେହେରୁ, ଜବାହରଲାଲ ନେହେରୁଙ୍କ ବାପା ସାରା ଭାରତ ଗାନ୍ଧୀକି ବୁଲେଇଥିଲେ, ସୁଭାଷ ଚନ୍ଦ୍ର ବୋଷକୁ ବୁଲେଇଥିଲେ। ଆରେ ଶୁଣ ଭାଇ, ଯେତେ ନେତା ଦେଶ ପାଇଁ ଜେଲ ଯାଇଥିଲେ ସବୁ ତ ହାଟ 7.5 ବର୍ଷ ପଣ୍ଡିତ ଜବାହରଲାଲ ନେହେରୁ ଜେଲକୁ ଯାଇଥିଲେ, ଯିଏ ଜାଣିନ ଶୁଣ। ତୃତୀୟ ଏବେ ଭାରତ ବର୍ଷ ପାଇଁ ମରିଛି ଯଦି କିଏ, ଇନ୍ଦିରା ଗାନ୍ଧୀ। କାହିଁକି ମୁଁ କହୁଛି ଶୁଣ, ମୁଁ ଯେତେବେଳେ ବିପଦ ପଡ଼ିଛି ଭାରତ ବର୍ଷରେ ଭୁବନେଶ୍ୱରରୁ 20 ଟଙ୍କା ନେଇକି ଯାଏ, ସେତେବେଳେ ଅମୃତସର ଟେମ୍ପୁଲ ଆଟାକ ହେଲା, 3 ଦିନ ଭିତରେ ଆମେ ଯାଇ ପହଞ୍ଚିଲୁ। ଗୋଟେ ବିନ୍ଦରବାଲା ବୋଲି ଥିଲା ଚରମପତି, ନିରୀହ ଲୋକକୁ ଟେକି ନିଏ ଭିତରକୁ, ମହିଳାମାନଙ୍କୁ ନେଇଯାଏ, ସୁନ୍ଦରୀ ସ୍ତ୍ରୀ ଲୋକମାନଙ୍କୁ ନେଇଯାଏ, ତା ଭିତରେ ରେପ୍ ଏନ୍ଜୟ କରିକି ତାକୁ ସବୁ ପ୍ରେଗନେଣ୍ଟ କରି ରଖିଥିଲା। ଆମେ ଯାଇଥିଲୁ ସବୁ ଦେଖିବା ପାଇଁ। ମୋ ସାଥିରେ ସନ୍ତୋଷ ମହାନ୍ତି, ଭାଗୀରଥୀ ବଡ଼ଜେନା, ଦୁଶାସନ ସ୍ୱାଇଁ, ଗୌର ସିଂ। ନିରୀହ ଲୋକକୁ ଟେକି ନିଏ ଭିତରକୁ, ମହିଳାମାନଙ୍କୁ ନେଇଯାଏ, ସୁନ୍ଦରୀ ସ୍ତ୍ରୀ ଲୋକମାନଙ୍କୁ ନେଇଯାଏ, ତା ଭିତରେ ରେପ୍ ଏନ୍ଜୟ କରିକି ତାକୁ ସବୁ ପ୍ରେଗନେଣ୍ଟ କରି ରଖିଥିଲା। ଆମେ ଯାଇଥିଲୁ ସବୁ ଦେଖିବା ପାଇଁ। ମୋ ସାଥିରେ ସନ୍ତୋଷ ମହାନ୍ତି, ଭାଗୀରଥୀ ବଡ଼ଜେନା, ଦୁଶାସନ ସ୍ୱାଇଁ, ଗୌର ସିଂ, ଲୁଲୁ ମିଶ୍ର ସବୁ ଯାଇଥିଲୁ, ଆମେ ଦେଖିକି ଆସିଛୁ। ଏବଂ ଡକାୟତ କରି ତା ଭିତରେ ପଶି ଯାଉଥିଲେ, ପୋଲିସ କିଛି କରିପାରୁନଥିଲା। ଯାହା ଇନ୍ଦିରା ଗାନ୍ଧୀ ଗୁଳି କଲେ ବୋଲି ସଫା ହେଲା। ଆଜି ଭାରତ ଶାନ। ଆମେ ରାଜୀବ ଗାନ୍ଧୀ ମରିଛନ୍ତି ଦେଶ ପାଇଁ, ସେ ପରିବାରକୁ ତମେ କ୍ରିଟିସାଇଜ କରୁଛ। ଷାଠି ସେଠି, ହଁ, ପ୍ରକାଶ ସେଠୀ ପିଲା ତମେ ଗୁରୁଡୁଛ, ଏ ଠିଆ ହେବାକୁ ଚେଷ୍ଟା କର। ପଲିଟିକ୍ସରେ କାହାର ଧନ କଣ? ସ୍ୱାଧୀନତା ଆଣିବା ପାଇଁ, ଭାରତ ଗଢିବା ପାଇଁ, ଭାରତ ତିଆରି କରିବା ପାଇଁ ନେହେରୁ ପରିବାର ଦାନ ଭାରତ ନୁହଁ ପୃଥିବୀରେ ନମ୍ବର 1, ତାକୁ କ୍ରିଟିସାଇଜ କରିବ।
ଆରେ ପୁରୁଣା କେସ୍ ଯଦି ଅଛି ଖୋଲିଦିଅ, ତମେ ତ ଚ୍ୟାଲେଞ୍ଜ କହୁଛୁ, ଦୋଷୀକୁ ଦଣ୍ଡ ଦିଅ। ତମର ଦମ ଅଛି? ତମର 6 ମାସ ନୁହଁ, ତମ ବାଳ ପାଚିଯିବ, ତମେ କିଛି କରିପାରିବନି। ପକେଟରେ ନାହିଁ ଧନ, ପୁଅ ବାହାଘର ମନ। ମିଶନ ଶକ୍ତି ବିଭାଗର ମୋଟ ବଜେଟରେ ବି ଆଖି ଦୃଶିଆ ଖର୍ଚ୍ଚ ତମେ କରିଛ। ଗତ ବର୍ଷ ଏଇ ବଜେଟରେ 3404 କୋଟି 57 ଲକ୍ଷ 50 ହଜାର ଟଙ୍କା ଥିଲାବେଳେ ଏହାକୁ ଚଳିତ ବଜେଟରେ 2761 କୋଟି 52 ଲକ୍ଷ ଟଙ୍କାକୁ କମେଇ ଦିଆଯାଇଛି। ଅର୍ଥାତ୍ 242 କ୍ରୋର୍ସ ଗତ ବର୍ଷ ତୁଳନାରେ କମେଇ ଦେଇଛି। ପକେଟରେ ନାହିଁ ଧନ, ପୁଅ ବାହାଘର ମନ। ଏଥିରୁ ପ୍ରମାଣିତ ହଉଛି ଇଏ ତମର ବାପା, ଇଏ ହେଲା ତମର। ଏଥିରୁ ପ୍ରମାଣିତ ହଉଛି ଯେ ଆଜି ରାଜରାସ୍ତାରେ ବସିଥିବା ମହିଳାମାନଙ୍କ ସେବାକୁ ବୃଦ୍ଧି ନ କରିବା ପାଇଁ ସରକାର ଆଜି ନୁହେଁ, ଯୋଉଦିନ ତମମାନେ ସବୁ ଶପଥ ନେଲ ସେଦିନଠୁ ତମେ ସଂକଳ୍ପ କରିଛ ଯେ ମିଶନ ଶକ୍ତିକୁ ଆମେ ଭାଙ୍ଗିବୁ। ଇଏ ହେଲା ତମ ରେକର୍ଡର ଚରିତ୍ରର ଅସଲ ମୁଖା। ଯେତେ ଢାଙ୍କିଲେ ବି ଜଳ ଜଳ ସମସ୍ତେ ଦେଖିପାରୁଛନ୍ତି, ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି। ତେଣୁ ବିଜେପି ସରକାର ଅଭ୍ୟାସ ବିଷୟରେ ଆମେ ଜାଣିଛୁ, ଯେତେ ଢାଙ୍କିଲେ ବି ସେଟା ଜଳ ଜଳ ହେଇ ଦେଖାଯାଉଛି। ଏବଂ ଜାନାଥା ରେଙ୍ଗୁନ ଗୋଟେ କଥା ନେଇ, ଜାନାଥା ରେଙ୍ଗୁନ ପହଞ୍ଚ ଗଏ ଦିଲ୍ଲୀ କରିବାର ସିଦ୍ଧହସ୍ତ ବିଜେପିର ନେତାମାନେ। ମୁଁ ଜାଣିଛି ଯେତେବେଳେ ମହିଳା ସଶକ୍ତିକରଣ ଉପରେ ପ୍ରଶ୍ନ ପଚାରିଯିବ, ଆପଣମାନେ ହାଇ ପ୍ରୋଫାଇଲ କେସ୍ କଥା କହିବେ। ସରକାର ଆପଣଙ୍କର 6 ମାସ ହେଲାଣି, ସବୁଦିନ ଗୋଟିଏ ଲେଖାଏଁ ମନ୍ତ୍ରୀ କହୁଛନ୍ତି ପୁରୁଣା କେସ୍ ଖୋଲା ହବ।
ଆରେ, ପୁରୁଣା କେସ୍ ଯଦି ଅଛି ଖୋଲିଦିଅ, ତମେ ତ ଚ୍ୟାଲେଞ୍ଜ କହୁଛୁ, ଦୋଷୀକୁ ଦଣ୍ଡ ଦିଅ। ତମର ଦମ ଅଛି? ତମର 6 ମାସ ନୁହଁ, ତମ ବାଳ ପାଚିଯିବ, ତମେ କିଛି କରିପାରିବନି। କିନ୍ତୁ ଏହା ବାହାନାରେ ରାଜ୍ୟର କୋଟି କୋଟି, ଏଇ ବାହାନାରେ ରାଜ୍ୟର କୋଟି କୋଟି ମହିଳାଙ୍କ ପ୍ରତି ଯୋଉ ଅନ୍ୟାୟ କରାଯାଉଛି, ସେଥିରୁ ଖସିଯିବାକୁ ଆମେ ତମକୁ ଛାଡ଼ିବୁ ନାହିଁ। ରାଜ୍ୟର ମହିଳାଙ୍କ ପକ୍ଷରୁ, ରାଜ୍ୟର ସାଧାରଣ ଜନତାଙ୍କ ପକ୍ଷରୁ ଆମେ ବାରମ୍ବାର ପ୍ରଶ୍ନ ପଚାରିବୁ, ଆଉ ସରକାର ତାର ସନ୍ତୋଷଜନକ ଉତ୍ତର ରଖିବା ପାଇଁ ବାଧ୍ୟ ନ କରିବେ, ଆମେ ବିରୋଧୀ ଦଳର କାର୍ଯ୍ୟକ୍ରମ କରିବୁ ମ୍ୟାଡାମ। ତେଣୁ ମୁଁ ସରକାରଙ୍କ ପାଖରେ ବ୍ୟକ୍ତିଗତ ଭାବେ ତଥା ଆମ ଦଳ ତରଫରୁ ଏବଂ ଅରୁଣ ଭାଇ, ଆମର ସାନ ଭାଇ କହିଲେ, ମୋ ଭଉଣୀମାନେ ଯୋଉ କଥା କହିଲେ, ଆମ ଦଳ ତରଫରୁ ଏବଂ ରାଜରାସ୍ତାରେ ବସିଥିବା ହଜାର ହଜାର ମହିଳାମାନଙ୍କ ତରଫରୁ ସରକାରଙ୍କ ଠାରେ ଦାବି ରଖିବି ଯେ ସେମାନେ ତାକୁ ପୁନର୍ନିଯୁକ୍ତି ଦିଅନ୍ତୁ। ଗତ 6 ତାରିଖରୁ ସେମାନେ କଲମ ଛାଡ଼ କଲେଣି। ସେଇ ମା ମାନେ ବର୍ତ୍ତମାନ ତମର କାମ କରୁଛନ୍ତି। 6 ମାସ ହେଲା ତମ ସରକାରର ମୂଲ ଲାଗୁଛନ୍ତି। ତେଣୁକରି ତାଙ୍କର ଯୋଉ ମୂଲ ଲାଗୁଛନ୍ତି, ତାର ପଇସା ମୂଲ ଲଗେଇଛନ୍ତି ଯାହାକୁ, ତା ପଇସାଟା ତାକୁ ଦେଇଦିଅ। ତେଣୁ ଏ ରାଜ୍ୟର ମହିଳାମାନେ କୌଣସି ରାଜନୈତିକ ଦଳର ନୁହନ୍ତି ମ୍ୟାଡାମ। ସେମାନେ ଆପଣଙ୍କ ମନରେ ଯୋଉ ପୋକ ପଶିଛି, ମୁଁ ତମକୁ ପଚାରିବା ପାଇଁ ଯାଉଛି, ରାଜ୍ୟର ମହିଳାମାନେ କୌଣସି ରାଜନୈତିକ ଦଳର ନୁହନ୍ତି। ସବୁ ମହିଳାମାନେ ଆପଣଙ୍କ ମନରେ ଯୋଉ ପୋକ ପଶିଛି ଯେ ମିଶନ ଶକ୍ତି ମହିଳାମାନେ ହେଉଛନ୍ତି ବିଜେଡିର, ନବୀନ ପଟ୍ଟନାୟକର, ସେ ପୋକକୁ ମସ୍ତିଷ୍କକୁ ବାହାର କରନ୍ତୁ। ଆପଣଙ୍କ ମସ୍ତିଷ୍କରୁ ସେ ପୋକଟିକୁ ବାହାର କରନ୍ତୁ। ଏ ମା ମାନେ କାହାରି ନୁହନ୍ତି। ଯଦି ସବୁ ମା ମାନେ ଆମର ହେଇଥାନ୍ତେ, ତମେ ଏଠି ବସିଥାନ୍ତ, ଆମେ ସେଠି ବସିଥାନ୍ତୁ, ବୁଝିପାରିଲ? ତେଣୁ ସେମାନେ ହେଉଛନ୍ତି ସାମାଜିକ ଓ ଆର୍ଥିକ ଭାବେ ଦୁର୍ବଳ ଶ୍ରେଣୀର ମହିଳା। ଆଜି ଯୋଉମାନେ ବସିଛନ୍ତି, ପେଟ ପୋଡି ଯାଉଛି ବୋଲି ବସୁଛନ୍ତି। ତମ ସ୍ତ୍ରୀ ବସୁନାହିଁ କି ମୋ ସ୍ତ୍ରୀ ବସୁନାହିଁ, ମୋ ସ୍ତ୍ରୀ ବସୁନାହିଁ, ତମ ମାନଙ୍କର ସ୍ତ୍ରୀ କେହି ବସୁନାହାନ୍ତି। ବସୁଛନ୍ତି କୋଉମାନେ? ଯୋଉମାନେ ସାମାଜିକ ଓ ଆର୍ଥିକ ଭାବେ ଦୁର୍ବଳ ଶ୍ରେଣୀର ମହିଳା। ତାକୁ ସଶକ୍ତିକରଣ କରିବା ସବୁ ସରକାରଙ୍କର ନୈତିକ ଦାୟିତ୍ୱ। ତମର ଯେତିକି, ଆମର ସେତିକି। ତେଣୁ ଯୋଉ ମନେ ରଖ, ଯୋଉ ବିଶ୍ୱଗୁରୁଙ୍କ ନାମ ଆପଣ ସବୁଦିନ ଜପ କରୁଛନ୍ତି, ହରେ ରାମ ହରେ ରାମ, ହଁ, ସେ ବି ବହୁତ ଦିନ ମହିଳା ସଶକ୍ତିକରଣ ଏବଂ ମିଶନ ଶକ୍ତି କଥା ସବୁଦିନ କହି ବୁଲୁଛନ୍ତି ଭାରତ ବର୍ଷରେ। ଯଦି ରାଜ୍ୟ ସରକାର ମହିଳା ଓ ମିଶନ ଶକ୍ତିର ମହିଳାଙ୍କ ଅନ୍ୟାୟ କଥା ତାଙ୍କ କାନରେ ପଡ଼ିଯିବ, ବର୍ତ୍ତମାନ ସରକାରର ଅବସ୍ଥା କେତେ ଶୋଚନୀୟ ହବ ଯଦି ସେ ପ୍ରକୃତର ଲୋକ ହେଇଥାନ୍ତି, ତାଠାରୁ ଆପଣମାନେ ଭଲ ଭାବରେ ସେଟା ଜାଣନ୍ତି। ତେଣୁ ବୁଦ୍ଧିମତାର ପରିଚୟ ହେଲା, ତୁରନ୍ତ ମହିଳାଙ୍କ ଦାବି ପୂରଣ କରନ୍ତୁ, ତାଙ୍କ ପାଖକୁ ମା ଯାଆନ୍ତୁ। ଚକ ବୁଲୁଛି, ସେ ଚକ ଉପର ତଳ ହଉଛି। ତେଣୁ ଆପଣମାନେ ସେ ମା ମାନଙ୍କର କଥାକୁ ବୁଝନ୍ତୁ ଏବଂ ସହୃଦୟତାର କାର୍ଯ୍ୟକ୍ରମ କରନ୍ତୁ, ବଜେଟରେ ପ୍ରାବଧାନ କରନ୍ତୁ।